ଭିତରେ କି ଭୃଙ୍ଗ କରେ ଖେଳା ହେ। ଜୟ ଜଗନ୍ନାଥ। ଭକତ ଜନସଂଖାଳି ମୁକତିର ହାର, ଶରଣ ମାଗଇ ଦୀନ କୃଷ୍ଣ ଦାସ ଛାର ହେ। ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭଗବାନ ସର୍ବଶକ୍ତିମାନ ପରବ୍ରହ୍ମ ପୁରୁଷୋତ୍ତମ ଜଗଦାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ଭକ୍ତବତ୍ସଳ ପ୍ରଣତବତ୍ସଳ ଭାବଗ୍ରାହୀ ଜନାର୍ଦ୍ଦନ ଜଗବନ୍ଧୁ ଜଗଦୀଶ ଭଗବାନଙ୍କର ଦର୍ଶନ ହେଉଛି। ସନ୍ଧ୍ୟା ସମୟ, ସାୟଙ୍କାଳ, ଏ ପବିତ୍ର ପୁଣ୍ୟକାଳରେ ଭଗବାନଙ୍କୁ ଦର୍ଶନ କରି ପ୍ରଭୁଙ୍କ ଭିତରେ ଲୀନ ହୋଇଯିବା, ଆମ ଭାବକୁ ପ୍ରଭୁଙ୍କୁ ଅର୍ପଣ କରିବା। ସମ୍ପୂର୍ଣ୍ଣ ରୂପରେ ଭଗବାନ ହେଉଛନ୍ତି ଆନନ୍ଦର ସିନ୍ଧୁ, ଆଉ ଭକ୍ତ ସେଇ ସିନ୍ଧୁରେ, ସେଇ ସମୁଦ୍ରରେ ସବୁବେଳେ ବୁଡ଼ିକିରି ରହିବା ପାଇଁ ଚିନ୍ତା କରିଥାଏ, ଆଶା କରିଥାଏ, ମନ ଭିତରେ ପ୍ରଭୁଙ୍କୁ ଜଣେଇଥାଏ, ମଣିମା ଇଏ ଭବସାଗରରେ ମୋତେ ବୁଡ଼ାନ୍ତୁନି, ମୋତେ ଇଏ ଭବସାଗରରେ ନ ବୁଡ଼େଇ ଆପଣଙ୍କର ଆନନ୍ଦ ସାଗରରେ, ଆପଣ ହେଉଛନ୍ତି ଆନନ୍ଦର ସାଗର, ସୁଖର ରାଶି, ଆପଣ ହେଉଛନ୍ତି ଅମୃତ, ଆଉ ମୋତେ ଆପଣଙ୍କ ପାଖରେ ରଖନ୍ତୁ। ଏହି ସମୟରେ ଦେଖନ୍ତୁ ଭକ୍ତମାନେ ସନ୍ଧ୍ୟା ଦର୍ଶନ କରିବା ନିମନ୍ତେ ହାତକୁ କିଏ ଉପରକୁ ଟେକି ଦେଉଛି, କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ କିଏ କାନ୍ଧରେ ବସେଇ ଦେଉଛି। ଭିଡ଼ ଭିତରେ ସେମାନଙ୍କୁ ଦର୍ଶନ କରିବା ପାଇଁ ଯେହେତୁ ଅସୁବିଧା ହେବ, ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ କାନ୍ଧ ଉପରେ ବା ଆମ ଭାଷାରେ କାନ୍ଧୁ କରି ନେଇଯାଉଛନ୍ତି ଦର୍ଶନ କରିବା ପାଇଁ। ଏପଟେ ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡର ଦୃଶ୍ୟ ଦେଖନ୍ତୁ। ସନ୍ଧ୍ୟା ସମୟରେ ଭକ୍ତମାନଙ୍କର ଭିଡ଼ ନିଶ୍ଚିତ ଭାବରେ ଲାଗିକିରି ରହିଛି। କିଏ ପ୍ରଭୁଙ୍କୁ ଦର୍ଶନ କରୁଛି, କିଏ ବଡ଼ଦାଣ୍ଡରେ ଚାଲୁଛି ବୁଲୁଛି। ବଡ଼ଦାଣ୍ଡର ରେଣୁ ତ ଏଠି ଦେବତା, ଏଠି ବଡ଼ଦାଣ୍ଡ ଦେବତା, ଏଠି ସବୁ ଦେବତା, ସବୁ ଦେବମୟ, ସବୁରି ଭିତରେ ମହାପ୍ରଭୁ ରହିଛନ୍ତି। ମହାପ୍ରଭୁଙ୍କର ସତ୍ତା ସବୁରି ଭିତରେ ଅଛି। ଏ ପବିତ୍ର ସନ୍ଧ୍ୟା ସମୟ, ସନ୍ଧ୍ୟାକାଳରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଏ ଭବସାଗରରୁ ତରିଯିବା, ଏ ପ୍ରଭୁଙ୍କୁ କୂଳಂ ପବିତ୍ରଂ ଜନନୀ କୃତାର୍ଥା ବସୁନ୍ଧରା ପୁଣ୍ୟବତୀಂ ଚ ତେନ ଅପାର ସମ୍ବିସୁଖସାଗରେ ଥସ୍ମିନ୍ ଲୀନ ପରେ ବ୍ରହ୍ମଣି ୟସ୍ୟ ଚେତଃ। ଯାହାର ଅନ୍ତଃକରଣ ପରମାତ୍ମାଙ୍କ ଠାରେ ଲୀନ ହୋଇଯାଏ, ଯିଏ ସମ୍ପୂର୍ଣ୍ଣ ରୂପରେ ନିଜକୁ ପ୍ରଭୁଙ୍କ ପାଖରେ ଲୀନ କରିଦିଏ, ଅର୍ପଣ କରିଦିଏ, ତାର କୂଳ ପବିତ୍ର ହୋଇଯାଏ। ତେଣୁ ପ୍ରଭୁଙ୍କର ମହିମା ଦେଖନ୍ତୁ, ସେଇ ପ୍ରଭୁଙ୍କ ପାଖରେ ନିଜକୁ ଅର୍ପଣ କରିଦେଉଛନ୍ତି, ହାତକୁ ସମ୍ପୂର୍ଣ୍ଣ ଭାବରେ ଉପରକୁ ଟେକି ଦେଇଛନ୍ତି, ଶରଣାଗତ ମୁଦ୍ରା। ପ୍ରଭୁ ମଧ୍ୟ ଶରଣାଗତ ବତ୍ସଳ, ସେ ଯୁଗେ ଯୁଗେ ଶରଣାଗତମାନଙ୍କୁ ତ୍ରାହି କରିଛନ୍ତି। ମହାପ୍ରଭୁଙ୍କର ରଙ୍ଗା ଅଧରକୁ ଦେଖୁଛନ୍ତି, ଚକା ନୟନକୁ ଆମେ ମାନେ ଦର୍ଶନ କରୁଛେ। ଇଏ ଚକା ନୟନ, ରଙ୍ଗା ଅଧର, କଳା ଶ୍ରୀମୁଖ ପ୍ରଭୁଙ୍କର ଇଏ ଯିଏ ଦେଖିଦିଏ, ଭଗବାନଙ୍କର ସେଇ ଯେଉଁ ଭୁବନମୋହନ ମାଧୁର୍ଯ୍ୟ ରୂପର ବର୍ଣ୍ଣନା କିଏ କରିପାରିବ? ଯିଏ କୋଟି କନ୍ଦର୍ପଙ୍କର ଦର୍ପକୁ ବିମର୍ଦ୍ଦନ କଲା ବାଲା ସେ ଠାକୁର ଦୟାଳୁ ଦୀନବନ୍ଧୁ ଜଗତବନ୍ଧୁ କୃପା ସିନ୍ଧୁ ମଣିମା, ତାଙ୍କର ରୂପ ମାଧୁର୍ଯ୍ୟକୁ ଆପଣ ଦର୍ଶନ କରନ୍ତୁ। କିଛି କ୍ଷଣ ମହାପ୍ରଭୁଙ୍କ ଆଖିକୁ ଚାହିଁକିରି ରୁହନ୍ତୁ, ପ୍ରଭୁଙ୍କୁ ଚାହିଁକିରି ରୁହନ୍ତୁ ଆପଣଙ୍କର ଚରମ ଚକ୍ଷୁରେ। ଗୋଟିଏ ପଟେ ପ୍ରଭୁଙ୍କର ଦର୍ଶନ, ଆଉ ଗୋଟିଏ ପଟେ ତାଙ୍କର ଭାର୍ଯ୍ୟା ମାଲିକାଣୀ ମହାଲକ୍ଷ୍ମୀଙ୍କର ଦର୍ଶନ ଆମେ ମାନେ କରୁଛେ। ଏବଂ ଇଏ ମହାପ୍ରଭୁଙ୍କର ଏ ଯେଉଁ ଭୁବନମୋହନ ରୂପକୁ ଆମେ ଦେଖୁଛେ, ଇଏ ଭୁବନମୋହନ ରୂପ ମାଧୁର୍ଯ୍ୟ, ଇଏ ରୂପ ମାଧୁର୍ଯ୍ୟର ବର୍ଣ୍ଣନା କିଏ କରିପାରିବ? ଆଉ ମହାପ୍ରଭୁ ଥରୁଟିଏ ଯାହାକୁ ପ୍ରେମର ଦୃଷ୍ଟିରେ, ଅମୃତର ଦୃଷ୍ଟିରେ, କୃପା ଦୃଷ୍ଟିରେ, ଅନୁଗ୍ରହ ଦୃଷ୍ଟିରେ ପ୍ରଭୁ ଥରୁଟିଏ ଯାହାକୁ ଚାହିଁ ଦିଅନ୍ତି, ଦେଖି ଦିଅନ୍ତି, ଆଉ ତା ଉପରେ ସବୁବେଳେ ପ୍ରେମ ସୁଧା, ଅମୃତର ସୁଧା ବର୍ଷା କରିକିରି ତାକୁ ଅମର କରିଦିଅନ୍ତି ମହାପ୍ରଭୁ। ତେଣୁ ତାର ସମସ୍ତ ବିଷୟ ଶକ୍ତିକୁ ପ୍ରଭୁ ନଷ୍ଟ କରିଦିଅନ୍ତି। ପ୍ରଭୁ ତାକୁ ନିଜର ପ୍ରେମୀ ବନେଇ ଦିଅନ୍ତି, ସିଏ ପ୍ରଭୁଙ୍କର ହେଇଯାଏ। ହେ ଚେତ କଥୟାମି ତେ ହିତମିଦଂ ବୃନ୍ଦାବନେ ଚାରୟନ୍ ବୃନ୍ଦଂ କୋପି ଗଦାଂ ନବାମ୍ବୁଦନିଭୋ ବନ୍ଧୁର୍ନ କାର୍ଯ୍ୟସ୍ତ୍ୱୟା ସୌନ୍ଦର୍ଯ୍ୟା ମୃତମୁଦ୍ଗିରଭିତର୍ଭିତଃ ସମ୍ମୋହ୍ୟ ମନ୍ଦସ୍ମିତୈ ରେଷ ତ୍ୱାಂ ତବ ବଲ୍ଲଭାଂଶ୍ଚ ବିଷୟା ନାଶୋକ୍ଷୟଂ ନେଷ୍ୟତି। କହୁଛନ୍ତି, ରେ ଚିତ୍ତ, ତୋର ହିତ ପାଇଁ ତୋତେ ମୁଁ କହୁଛି, ସାବଧାନ କରୁଛି। କାଳେ ତୁ ସେଇ ବୃନ୍ଦାବନରେ ଗାଈ ଚରାଉଥିବା ସେଇ ନବୀନ ନୀଳ ମେଘ ସମକାନ୍ତି ଯୁକ୍ତ ବାଳକକୁ ନିଜର ବନ୍ଧୁ ବନାଇବୁ ନାହିଁ। ସେଇ ସୌନ୍ଦର୍ଯ୍ୟ ରୂପୀ ଅମୃତ ବର୍ଷା କରୁଥିବା ବାଳକ ନିଜର ମନ୍ଦ ମନ୍ଦ ହସରେ ତୋତେ ବିମୋହିତ କରି, ମୋହିତ କରି ତୋର ପ୍ରିୟ ସମସ୍ତ ବିଷୟକୁ ତୁରନ୍ତ ନଷ୍ଟ କରିଦେବ। ତେଣୁ ପ୍ରଭୁଙ୍କ ଥରୁଟିଏ ଯିଏ ଚାହିଁ ଦିଅନ୍ତି, ପ୍ରଭୁ ତାଙ୍କ ଉପରେ ଅମୃତ ଦୃଷ୍ଟି ବର୍ଷା କରନ୍ତି ଆଉ ସେ ପରମାତ୍ମାଙ୍କର ହେଇଯାଏ। ଆଉ ପରମାତ୍ମାଙ୍କର ହେଇଗଲେ, ଯାହାର ଅନ୍ତଃକରଣ ପରମାତ୍ମାଙ୍କ ଠାରେ ଲୀନ ହୋଇଯାଏ, ତାର କୂଳ ପବିତ୍ର ହୋଇଯାଏ, ତାର ମାତା କୃତାର୍ଥ ହୋଇଯାଆନ୍ତି ଏବଂ ଏଇ ସମ୍ପୂର୍ଣ୍ଣ ପୃଥିବୀ ମହାନ ପବିତ୍ର ହୋଇଯାଏ। ଯେଉଁ ମାତା ଏପରି ଭକ୍ତକୁ ଜନ୍ମ ଦେଇଥାଏ, ସେ ଧନ୍ୟ ଅଟେ, କାରଣ ବାଳକ ଉପରେ ମାଧ୍ୟମର ପ୍ରଭାବ ଅଧିକ ପଡ଼ିଥାଏ। ତେଣୁ ଇଏ ହେଉଛି ଭକ୍ତି ତତ୍ତ୍ୱ। ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଭାବରେ ବୁଡ଼ିଯିବା, ପ୍ରଭୁଙ୍କୁ ଧ୍ୟାନ କରିବା, ସ୍ତୁତି କରିବା, ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା, ଇଏ ହେଉଛି ଭକ୍ତର ଧର୍ମ। ଭକ୍ତ କରିଥାଏ ମଧ୍ୟ। ଆଉ ଏଇ ଯେଉଁ ସନ୍ଧ୍ୟା ସମୟ, ଇଏ ଏପରି ଏକ ସିଦ୍ଧି ସମୟ। ଏ ସନ୍ଧ୍ୟା ସମୟରେ ଆପଣ ପ୍ରଭୁଙ୍କର ଯେତେ ଭଜନ କରିପାରିବେ, ଆପଣ ପ୍ରଭୁଙ୍କର ଯେତେ କୀର୍ତ୍ତନ କରିପାରିବେ, ଧ୍ୟାନ କରିପାରିବେ, ସ୍ତୁତି ସ୍ତୋତ୍ରାଦି ଗାନ କରିପାରିବେ, ଇଏ ମହାପ୍ରଭୁଙ୍କର ଏଇ ସମୟରେ, ସନ୍ଧ୍ୟା ସମୟରେ ଯିଏ ସ୍ତୁତି କରିଥାନ୍ତି, ସେ ସ୍ତୁତିର ଅଧିକ ଫଳ ମିଳିଥାଏ। ଆଉ ଏଇ ଯେଉଁ ସମୟ, ଏ ସମୟରେ ଆମେମାନେ ପ୍ରଭୁଙ୍କୁ ଦର୍ଶନ କରୁଛେ। ଗରୁଡ଼ ଅରୁଣ ସ୍ତମ୍ଭ ଭିତରେ ରହିଛନ୍ତି ଗରୁଡ଼ ସ୍ତମ୍ଭ। ଇଏ ଅରୁଣ ସ୍ତମ୍ଭ ହେଉଛନ୍ତି ଜ୍ୟୋତି ସ୍ତମ୍ଭ, କାରଣ ଏଇଠାରୁ ଯେଉଁ ଭକ୍ତର ଯାତ୍ରା ଆରମ୍ଭ ହୋଇଥାଏ ମନ୍ଦିରକୁ ଦର୍ଶନ ନିମନ୍ତେ, ଇଏ ଜ୍ୟୋତିସ୍ତମ୍ଭଙ୍କୁ ସ୍ପର୍ଶ କରିଥାଏ। ହୃଦୟରୁ ହୃଦୟ ଭିତରେ ଭକ୍ତିର ଜ୍ୟୋତି ପ୍ରଜ୍ୱଳିତ ହୋଇଯାଆନ୍ତି ଏ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରିବା ମାତ୍ରେ। ଏବଂ ଭିତରେ ରହିଛନ୍ତି ଗରୁଡ଼ ସ୍ତମ୍ଭ, ଗରୁଡ଼ ଖୁମ୍ବ, ତାକୁ ଭକ୍ତ ଆଲିଙ୍ଗନ କରିଥାନ୍ତି, କାରଣ ସେ ହେଉଛନ୍ତି ଭାବସ୍ତମ୍ଭ। ତାଙ୍କୁ ଆଲିଙ୍ଗନ କଲେ ମହାପ୍ରଭୁଙ୍କ ପ୍ରତି ଭାବ ଆସିଥାଏ। ଚୈତନ୍ୟ ମହାପ୍ରଭୁ ତାକୁ ହିଁ ତ ଆଲିଙ୍ଗନ କରିଛନ୍ତି। ଏବେ ବି ମଧ୍ୟ ତାଙ୍କର ହସ୍ତର ଅଙ୍ଗୁଳିର ଚିହ୍ନ ରହିଛି, ପଥର ତରଳି ଯାଇଛି। ତେଣୁ ଇଏ ହେଉଛି ଭକ୍ତିର ପରାକାଷ୍ଠା, ଭକ୍ତିର ପ୍ରତାପ ପ୍ରଭାବ, ଭକ୍ତିର ଶକ୍ତି। ସବୁ ଶକ୍ତି ଭକ୍ତିରେ ରହିଛି। ଭକ୍ତି ବଳରେ ଆପଣ କ'ଣ ନ କରିପାରିବେ? ତେଣୁ ସନ୍ଧ୍ୟା ସମୟରେ ଭଗବାନଙ୍କର ନାମ, ଭଗବାନଙ୍କର ଧାମର ଦର୍ଶନ, ପ୍ରଭୁଙ୍କର ସୁନ୍ଦର ଦର୍ଶନ ଆମେମାନେ କରୁଛେ ଜୟ ଜଗନ୍ନାଥ ଟିଭିରେ। ଆକାଶ ଗୈରିକ ରଙ୍ଗ, ବର୍ତ୍ତମାନ ସନ୍ଧ୍ୟା ସମୟ, ଆକାଶ ସୁନ୍ଦର ଭାବରେ କମଳା, ହାଲକା କମଳା ରଙ୍ଗ ଦେଖିବେ, ଗୈରିକ ରଙ୍ଗରେ ପରିଣତ ହେଇଯାଉଛନ୍ତି, କାରଣ ସୂର୍ଯ୍ୟନାରାୟଣଙ୍କର ଅସ୍ତ ସମୟ ଇଏ। ଏବଂ କ୍ଷେତ୍ରରୁ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କ ମନ୍ଦିରଟି ଦେଖନ୍ତୁ। ଏଇ ଦୃଶ୍ୟକୁ ଭକ୍ତ ଦେଖିଦେଲେ ତା ମନ ଭିତରେ ପୁରୀକୁ ଆସିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଟିକେ ତାର ଚର୍ମଚକ୍ଷୁରେ ଅବଲୋକନ କରିବା ପାଇଁ ତା ମନ ଭିତରେ ଏକ ଆଶା ସୃଷ୍ଟି ହୋଇଥାଏ। ମୋ ପ୍ରଭୁଙ୍କର କେଡ଼େ ବଡ଼ ମନ୍ଦିର ଇଏ, ଭୁବନ ମୋହନ ରୂପ ମୋ ମହାପ୍ରଭୁଙ୍କର, ଭୁବନ ମୋହନ ଇଏ ସ୍ୱରୂପ, ଭୁବନ ମୋହନ ଧାମ ଇଏ, ତ୍ରିଭୁବନ ମାଲିକଙ୍କର, ତ୍ରିଭୁବନ ସାମନ୍ତଙ୍କର ଇଏ ତ୍ରିଭୁବନ ପ୍ରସିଦ୍ଧ ମନ୍ଦିର, ଶ୍ରୀମନ୍ଦିର, ବଡ଼ ଦେଉଳ। ଆହା ହା, କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ମାଳ ଅର୍ପଣ କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ସନ୍ଧ୍ୟା ସମୟ, ବର୍ତ୍ତମାନ କର୍ପୂର ଚୂର୍ଣ୍ଣ କରିକିରି ମହାପ୍ରଭୁଙ୍କର କର୍ପୂର ଲାଗି କରିବେ। ଏବଂ ଏଇ ଯେଉଁ କର୍ପୂର ଲାଗି ପରେ ପରେ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଆପଣମାନେ ଦର୍ଶନ କରିବେ। ଏବଂ ଯେଉଁମାନେ ଅଗ୍ନି ଶିଖାରେ ପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କରନ୍ତି, ଅର୍ଥାତ୍ ଆଳତୀକୁ ଦର୍ଶନ କରନ୍ତି, 100 ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହୋଇଥାଏ। ଏବଂ ଅଗ୍ନି ଶିଖାରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଦର୍ଶନ କରିବା ଅର୍ଥ ପ୍ରଭୁ ଆମକୁ ଦେଖୁଛନ୍ତି। ତେଣୁ ଆଳତୀର ଦର୍ଶନ ଆପଣମାନେ ଅବଶ୍ୟ କରିବେ ନିଶ୍ଚିତ ଭାବରେ। ଆଳତୀକୁ କେତେବେଳେ ହାତ ଛଡ଼ା କରିବେ ନାହିଁ। ଆଳତୀ ଦର୍ଶନ କରିବାର ସୌଭାଗ୍ୟକୁ କେତେବେଳେ ଆପଣ ହରେଇବେ ନାହିଁ, ସେଥିରୁ ବଞ୍ଚିତ ହେବେ ନାହିଁ। କର୍ପୂର ଲାଗି ଆରମ୍ଭ କଲେଣି, ଅଧରରୁ ଆଗ ଆରମ୍ଭ କରୁଛନ୍ତି।
ଅଧରଂ ମଧୁରଂ ବଦନଂ ମଧୁରಂ, ମହାପ୍ରଭୁଙ୍କର ସବୁ ମଧୁର। ଅଧରରେ କର୍ପୂର ଲାଗି ସରିଲା, ବର୍ତ୍ତମାନ ନେତ୍ର ଚତୁଃପାର୍ଶ୍ୱରୁ ଭଗବାନଙ୍କର କର୍ପୂର ଲାଗିର ଦୃଶ୍ୟ। ଏପଟେ ନୀଳ ଚକ୍ର ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେମାନେ କରୁଛେ। ସର୍ବତୀର୍ଥମୟୀ ଗଙ୍ଗା, ୟସ୍ୟ ପାଦାବୁଜ ସଙ୍ଗମାତ ପୁନାତି ସକଲାଲୋକସ୍ତସ୍ମୈ ପାବୟତେ ନମଃ। ଯିଏ ସମସ୍ତଙ୍କୁ ଯୋଉ ଗଙ୍ଗା ପାବନ କରୁଛନ୍ତି, ସମସ୍ତଙ୍କୁ ଯୋଉ ଗଙ୍ଗା, ଶ୍ରୀ ଗଙ୍ଗାଦେବୀ ଯାହାଙ୍କର ପାଦପଦ୍ମ ସ୍ପର୍ଶରେ ନିଖିଳ ତୀର୍ଥରୂପିଣୀ ହୋଇ ଇଏ ସକଳ ଲୋକକୁ ପବିତ୍ର କରୁଛନ୍ତି, ସେ ହେଉଛନ୍ତି ମହାପ୍ରଭୁ। ଆପଣଙ୍କୁ ପ୍ରଣାମ ପ୍ରଭୁ। ଇଏ ସନ୍ଧ୍ୟା ସମୟରେ ବୈଦିକ ବିଧାନରେ ମନ୍ତ୍ରପାଠ ପୂର୍ବକ ଯଜ୍ଞରେ ଅର୍ପିତ ହବି ଯେ ଗ୍ରହଣ କରନ୍ତି, ଆପଣ ସେଇ ସର୍ବଯଜ୍ଞେଶ୍ୱର ନାରାୟଣ ଅଟନ୍ତି ମଣିମା। ଏଇ ଜଗତରେ ଆପଣ ପରିବର୍ତ୍ତନ ଘଟାଉଛନ୍ତି, ଜଗତବାସୀଙ୍କୁ ଜୀବିତ ରଖିଛନ୍ତି, ଆପଣଙ୍କୁ ପ୍ରଣାମ ପ୍ରଭୁ। ଆଉ ଆପଣ ହେଉଛନ୍ତି କିଏ ନା ଆନନ୍ଦ ରୂପୀ। ଏଇ ଜଗତବାସୀ ଆପଣଙ୍କ ଶକ୍ତି ବଳରେ ଜୀବିତ ହୋଇଥାନ୍ତି। ଆପଣ ହିଁ ସର୍ବ କଳ୍ମଷହୀନକାରୀ ବ୍ରହ୍ମାତ୍ମା, ଆପଣଙ୍କୁ ପ୍ରଣାମ ପ୍ରଭୁ। ତେଣୁ ମହାପ୍ରଭୁ ନମସ୍ତେ କମଳାକାନ୍ତ, ନମସ୍ତେ କମଳାନନ, ନମଃ କମଳପତ୍ରାକ୍ଷ ତ୍ରାହିମାଂ ପୁରୁଷୋତ୍ତମ। ଅସାର ସଂସାର ପରିଭ୍ରମେଣ ନିପୀଡ୍ୟ ମାନಂ ଖଳୁ ରୋଗ ଶୋକୈଃ ମାମୁଦ୍ଧରାସ୍ମାଦ୍ ଭବ ଦୁଃଖ ଜାତାତ୍ ପାଦାବ୍ଜୟଂସ୍ତେ ଶରଣଂ ପ୍ରପନ୍ନಂ। ଭକ୍ତ ପତିତ କହୁଛି ମଣିମା, ମୁଁ ଅସାର ସଂସାରରେ ପରିଭ୍ରମଣ କରି, ମୁଁ ଅସାର ସଂସାରରେ ବୁଲି ବୁଲି ପରିଭ୍ରମଣ କରି କରି ମଣିମା ରୋଗ ଶୋକ ଦ୍ୱାରା ଅତିଶୟ ପୀଡ଼ିତ ପ୍ରଭୁ। ଇଏ ଭବସାଗରରେ ଯେତକ କଥା, ସମସ୍ତ କଥା ଜୀବକୁ ବ୍ୟଥା ଦେଇଥାନ୍ତି, ଜୀବକୁ ଦୁଃଖ ଦେଇଥାନ୍ତି। ଭକ୍ତ କହୁଛି ମଣିମା, ଇଏ ସଂସାରରେ ଅସାର ସଂସାର ମୁଁ ପରିଭ୍ରମଣ କରି କରି ମୁଁ ନାନା ରୋଗ ଦୁଃଖ କଷ୍ଟରେ ମୁଁ ପୀଡ଼ିତ ମଣିମା, ମୁଁ ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ମୁଁ ଶରଣାପନ୍ନ। ହେ କୃପାପୂର୍ବକ ପ୍ରଭୁ, ହେ କରୁଣାର ଭଣ୍ଡାର ମଣିମା, କରୁଣାର ସାଗର, ମୋତେ ଦୁଃଖ ସଂସାରରୁ ଉଦ୍ଧାର କରନ୍ତୁ। ଏଇ ଦୁଃଖ ସଂସାରରୁ ଉଦ୍ଧାର ହେବା ପାଇଁ ଆସନ୍ତୁ। ମହାପ୍ରଭୁଙ୍କର ଦର୍ଶନ କରୁଛେ, କମନୀୟ ରୂପକୁ, ସୁନ୍ଦର ପ୍ରଦୀପ ଜଳୁଛନ୍ତି, ଅଗ୍ନି ରହିଛନ୍ତି। ସନ୍ଧ୍ୟା ସମୟ ଇଏ ପ୍ରକୃଷ୍ଟ ସମୟ ପ୍ରଭୁଙ୍କର ଆଳତୀର। ତେଣୁ ଆଳତୀର ଯେଉଁ ପର୍ବ ପ୍ରାରମ୍ଭ ହେବ ବର୍ତ୍ତମାନ, ଏବଂ ଏହି ସମୟରେ ଆଳତୀ ଦର୍ଶନ କରିବା ଦ୍ୱାରା ଅଗ୍ନି ଶିଖା, ଅଗ୍ନି ପ୍ରଭୁଙ୍କୁ ଦେଖାଯାଏ କାହିଁକି ନା ହବିର୍ବହନକାରୀ ଦୂତ ହେଉଛନ୍ତି ଅଗ୍ନି, ଏବଂ ଅଗ୍ନିଙ୍କ ଦ୍ୱାରା, ଅଗ୍ନିଙ୍କ ସହିତ ଆଳତୀ ପ୍ରଭୁଙ୍କର ମୁଖକୁ ଯିଏ ଦର୍ଶନ କରିଥାଏ, 100 ଅଶ୍ୱମେଧ ଯଜ୍ଞର ଫଳ ଆମକୁ ପ୍ରାପ୍ତ ହୋଇଥାଏ। ଆସନ୍ତୁ ସେଇ ସଙ୍ଗୀତମୟ ପରିବେଶରେ ଆମେ ମହାପ୍ରଭୁଙ୍କର ଆଳତୀକୁ ଦର୍ଶନ କରିବା। ଅଶ୍ୱମେଧ ଯଜ୍ଞର ଫଳ ଆମକୁ ପ୍ରାପ୍ତ ହେଉ। ମହାପ୍ରଭୁ ଆପଣଙ୍କ ଦର୍ଶନ ହେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରିତକମଲାକୁଚମଣ୍ଡଳ।
ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ପ୍ରଭୁ, ଆପଣ ସବୁ ତୀର୍ଥକୁ ଧରି ନୀଳକନ୍ଦରେ ବିଜେ କରିଛନ୍ତି। ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ ଆମେମାନେ କରିବା। ଆଳତୀ ଦର୍ଶନ କଲେ ପତିତ ପାବନ ନାରାୟଣଙ୍କର। ବର୍ତ୍ତମାନ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା। ସମୁଦ୍ର ଆଳତୀ, ମହୋଦଧି ଆଳତୀ। ସମୁଦ୍ର ଆମକୁ କେଉଁ ଶିକ୍ଷା ପ୍ରଦାନ କରିଥାନ୍ତି? ସମୁଦ୍ରଙ୍କ ଠାରୁ ଆମେ କ'ଣ ଶିକ୍ଷା କରିବା କଥା? ସମୁଦ୍ରକୁ ଆମେ ଦେଖୁଛେ, ତୀର୍ଥରାଜ ମହୋଦଧିଙ୍କର ଆଳତୀ ପ୍ରତ୍ୟେକ ଦିନ ଦର୍ଶନ କରୁଛେ, କିନ୍ତୁ କ'ଣ ଶିଖୁଛେ ସମୁଦ୍ର ଠାରୁ, ତୀର୍ଥରାଜ ମହୋଦଧିଙ୍କ ଠାରୁ? ଇଏ ଅସାର ସଂସାର ଭିତରେ ସମୁଦ୍ର ହେଉଛନ୍ତି ଅନନ୍ତ। ସମୁଦ୍ରର ଗଭୀରତା, ସମୁଦ୍ରଙ୍କର ଜଳରାଶି, ସମୁଦ୍ରଙ୍କର ପରିସୀମା କିଏ ମାପି ପାରିବ? କେହି ମାପି ପାରିବେ ନାହିଁ। ଯେତେ ସମୁଦ୍ର ରହିଛି ଆମର, ପ୍ରାୟ 75 ଭାଗ ଜଳ, 25 ଭାଗ ସ୍ଥଳ। ଆପଣ ଚିନ୍ତା କରନ୍ତୁ, ଆଧୁନିକ ଯୁଗର ବୈଜ୍ଞାନିକମାନେ, ବିଜ୍ଞାନ ମଧ୍ୟ ଏ ଯାବତ ସମୁଦ୍ରର ମାତ୍ର 5 ଭାଗ ବି ଠିକ୍ ଭାବରେ, ସମୁଦ୍ରକୁ ଭଲ ଭାବରେ 5 ଭାଗ ମଧ୍ୟ ଜାଣିପାରି ନାହିଁ। ତେବେ ଆହୁରି କେତେ ସମୁଦ୍ର ଅଛି, ରହସ୍ୟ ସମୁଦ୍ର ଭିତରେ ରହିଛି। ସମୁଦ୍ରର ନାମ ରତ୍ନାକର। ଅନେକ ରତ୍ନମାନ ସମୁଦ୍ରରୁ ଉତ୍ପନ୍ନ ହୁଏ। ସମୁଦ୍ର ଆମକୁ କ'ଣ ଶିଖିଥାନ୍ତି, ନିଶ୍ଚିତ ଭାବରେ ଶ୍ରବଣ କରିବା। ଏପଟେ ଭକ୍ତମାନେ ଧାଡ଼ିର ସହିତ ଗୋଟିଏ ସରଳ ରେଖାରେ, ଗୋଟିଏ ସରଳ ରେଖାରେ ପୁନଃ ଆପଣ ଦେଖିବେ ସରଳ ରେଖାଟି ଯେଉଁଠି ସରିଛି, ଭକ୍ତମାନଙ୍କର ଦର୍ଶନାର୍ଥୀମାନଙ୍କର ଲମ୍ବା ଧାଡ଼ି, ଇଏ ଧାଡ଼ିଟି ଏକ ପ୍ରକାର ଆପଣ ଦେଖିବେ ଆୟତ କ୍ଷେତ୍ର ପରି ଏ ଧାଡ଼ିଟି ହୋଇଯାଇଛି ସୁନ୍ଦର ଭାବରେ। କିନ୍ତୁ ଆୟତ କ୍ଷେତ୍ରର ଗୋଟିଏ ପଟ ଖାଲି ରହିଛି, ଯାହାକି ତୀର୍ଥରାଜ ମହୋଦଧିଙ୍କର କୂଳ। ଏବଂ ପ୍ରତ୍ୟେକ ଭକ୍ତ ପ୍ରତୀକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତରେ ତୀର୍ଥରାଜ ଭଗବାନଙ୍କର ଆଳତୀ ହେବ, ସେ ପବିତ୍ର ଆଳତୀକୁ ଦର୍ଶନ କରିବେ ଏବଂ ଆଳତୀ ଦର୍ଶନ ଦ୍ୱାରା ସେମାନଙ୍କୁ ମିଳିବ ପରମ ଶାନ୍ତି ମିଳିବ ସେମାନଙ୍କୁ। କାରଣ ସମୁଦ୍ର ହେଉଛନ୍ତି ରତ୍ନାକର ଏବଂ ସମୁଦ୍ରଙ୍କ ଠାରୁ ଆମକୁ ଗୋଟେ କଥା ଶିଖିବାକୁ କ'ଣ ମିଳେ ଦେଖନ୍ତୁ। ସମୁଦ୍ରଙ୍କୁ ଦର୍ଶନ କରନ୍ତୁ। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାପତେ ତଦ୍ଦର୍ଶନଂ ଭବେତ ପୁଣ୍ୟମ ସ୍ପର୍ଶନାଥ ପାପନାଶନମ। ଇଏ ଜଳରାଶି ଭିତରେ ଇଏ ତୀର୍ଥରାଜ ମହୋଦଧିଙ୍କର ଏଇ ଯେଉଁ ପବିତ୍ର କ୍ଷେତ୍ର, ଆଜି ସମସ୍ତେ ସୋମବାର ଦେଖନ୍ତୁ ସମସ୍ତେ ଏକ ପ୍ରକାରର ବସ୍ତ୍ର ପରିଧାନ କରିଛନ୍ତି। ଇଏ ଗୁରୁକୁଳର ତାଙ୍କର ମଠର ଅନୁଶାସନ, ଇଏ ମଠର ନିୟମ, ତାଙ୍କର ବିଧାନ ଶୁକ୍ଳ ବସ୍ତ୍ର, ଯାହାକି ଆମର ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଶ୍ରେଷ୍ଠ ବ୍ରାହ୍ମଣମାନେ, ଶ୍ରୋତ୍ରିୟ ବ୍ରାହ୍ମଣମାନେ ଶୁକ୍ଳ ବସ୍ତ୍ର ହିଁ ପରିଧାନ କରିବା କଥା, ଧଳା ରଙ୍ଗର ବସ୍ତ୍ର ହିଁ ପରିଧାନ କରିବେ। ଏବଂ ସମସ୍ତେ ସୁନ୍ଦର ଭାବରେ ବସ୍ତ୍ର ପରିଧାନ ପୂର୍ବକ ଭସ୍ମ ତ୍ରିପୁଣ୍ଡକୁ ଧାରଣ କରିଛନ୍ତି। ଏବଂ ଦେଖିବେ କାଷ୍ଠ ନିର୍ମିତ ଗୋଟେ ପୀଠ, ସେ ପୀଠରେ ଏକ ପଦ୍ମଟିଏ ଅଙ୍କା ହେଇଛି, ପଦ୍ମର ଚିତ୍ର ହେଇଛି। କାରଣ ପଦ୍ମର ମହିମା ଏପରି ରହିଛି ଆମ ଶାସ୍ତ୍ରରେ। ଗନ୍ଧ ଲେପନ କରୁଛନ୍ତି, ଚନ୍ଦନ ଲଗାଉଛନ୍ତି, ବାମ ହସ୍ତରେ ଚନ୍ଦନର ପାତ୍ରଟି ଧରିଛନ୍ତି, ଚନ୍ଦନର ଗିନାଟି, ତା ଦେହରୁ ଚନ୍ଦନକୁ ନେଇ ସଂଗ୍ରହ କରି ଆଳତି ଦାନୀର ସର୍ବାଙ୍ଗରେ, ଆଳତି ଦାନୀର ସବୁ ପ୍ରତ୍ୟେକଟି ସ୍ଥାନରେ ଆପାଦ ମସ୍ତକ ପର୍ଯ୍ୟନ୍ତ ଚନ୍ଦନ ଲେପନ କରୁଛନ୍ତି। ଚନ୍ଦନ ଲେପନ କରି ଯେଉଁ ପାତ୍ରଟି ବ୍ୟବହାର ହେଇଯାଉଛି ତାକୁ ନିଜର ଦକ୍ଷିଣ ପଟେ ରଖୁଛନ୍ତି। ଏବଂ ଚନ୍ଦନ ସରିଯିବା ପରେ ଦେଖନ୍ତୁ ପୁଷ୍ପ ଆସିଲା। ଏହିପରି ହେଉଛି ପୂଜାର କ୍ରମ। ପ୍ରଣାମ କଲେଣି ମଧ୍ୟ, ଘଣ୍ଟ ଧରିବେ, ଆଳତି ପ୍ରାରମ୍ଭ ହେବ। ଏବଂ ଆଳତି ଦେଖିବାର ମନ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି, ଏହା ନିଶ୍ଚିତ ଭାବରେ ଆମକୁ ଫଳ ରୂପରେ ଆମକୁ ତୀର୍ଥରାଜ ଭଗବାନ ଦେବେ। ମନ ଭିତରେ ଆମର ଯାହା ଆମେ ଆଳତି ସମୟରେ ଚିନ୍ତା କରୁଛେ, ଆଳତି ଦେଖୁଛେ, ମନ ଭିତରେ ଆମେ କିଛି ଭାବୁଛେ। ମନୁଷ୍ୟ ଦେଖନ୍ତୁ, ମନ ଏ ମାୟାର ଏପରି ସଂସାର, ମନୁଷ୍ୟ କେତେବେଳେ ଖାଲି ବସେ ନାହିଁ। ଶୋଇଥିବା ବେଳେ ମଧ୍ୟ ସେ ସ୍ୱପ୍ନ ଦେଖିଥାଏ, ମନ ଭିତରେ ତାର ଗୋଟେ କ'ଣ ଭାବିଥାଏ। କିନ୍ତୁ ଇଏ ମନ କେବଳ ପ୍ରଭୁଙ୍କ କଥା ଭାବୁ, ମନ ଭିତରେ କେବଳ ପ୍ରଭୁ ହିଁ ରହିଥାନ୍ତୁ, ଏଇ ଭାବ ଯେତେବେଳେ ରହିଯିବ ଆମର, ଇଏ ଭବସାଗରରୁ ମନୁଷ୍ୟ ପାର ହେଇଯିବ। ତୀର୍ଥରାଜଙ୍କର ଆଳତିର ଯେଉଁ ପର୍ବ, ସେ ଅଗ୍ନିକୁ ବର୍ତ୍ତମାନ ସଂଯୋଗ କରିବେ। ଅଗ୍ନି ସଂଯୋଗ ଦ୍ୱାରା କର୍ପୂରଦାନୀ ପ୍ରଜ୍ୱଳିତ ହେବେ ଏବଂ ପ୍ରଜ୍ୱଳିତ ହେବା ଦ୍ୱାରା ସଂସ୍କାର ପୂର୍ବକ ସେ ଆଳତି କରିବେ। କାରଣ ଇଏ ହେଉଛି ଆଳତିର ନିୟମ। ଏହିପରି ଭାବରେ ହିଁ ଆଳତି କରାଯିବା କଥା। ଏବଂ ତୀର୍ଥରାଜ ମହୋଦଧିଙ୍କର କଥା ଯେତେବେଳେ ଆସେ, ଇଏ ହେଉଛନ୍ତି ସକଳ ତୀର୍ଥମାନଙ୍କର ଆଶ୍ରୟସ୍ଥଳ ତୀର୍ଥରାଜ ମହୋଦଧି। ଏବଂ ସମୁଦ୍ର ଆମକୁ କ'ଣ ଶିକ୍ଷା ଦେଇଥାନ୍ତି? ଆପଣ ସମୁଦ୍ରକୁ ଯାହା ଦେବେ, ସମୁଦ୍ର ଭିତରକୁ ଆପଣ ଗୋଟେ କ'ଣ ପକେଇ ଦେବେ, ସେ ପୁନଃ ତାଙ୍କ ଲହଡ଼ି ଦ୍ୱାରା ଆମକୁ ଆଣି କୂଳରେ ସେ ଜିନିଷଟି, ସେ ପଦାର୍ଥଟି ରଖିଦେବେ। ସମୁଦ୍ର ଆମକୁ ସ୍ୱାଭିମାନ ଶିଖେଇଥାନ୍ତି। ମୁଁ କାହାଠୁ କିଛି ନେବିନି, ମୁଁ ସ୍ୱାଭିମାନୀ ହେବି, ତେବେ ଯାଇକିରି ବିଶାଳ ସମୁଦ୍ର ହେବି। ନଦୀମାନେ ମୋର ଆଶ୍ରୟ, ନଦୀମାନେ ମୋତେ ଆଶ୍ରୟ କରନ୍ତି। ଅନ୍ତତଃ ସବୁ ନଦୀମାନେ ଆସିକିରି ମୋରି ଠାରେ ମିଶନ୍ତି। ଇଏ ହେଉଛନ୍ତି ତୀର୍ଥରାଜ ମହୋଦଧିଙ୍କର କ୍ଷେତ୍ର ସମୁଦ୍ର। ଏବଂ ଏ ସମୁଦ୍ରର ଜଳ ଆପଣ ଦେଖିଥିବେ, ସବୁ ନଦୀମାନଙ୍କର ଜଳ କ'ଣ ନା ମଧୁର ଥିଲାବେଳେ ଅଗ୍ନି ପ୍ରଜ୍ୱଳିତ ହେଲେ, ଅଗ୍ନି ସଂଯୋଗ ହେଲେ। କିନ୍ତୁ ତୀର୍ଥରାଜ ମହୋଦଧିଙ୍କର ଯେଉଁ ଆଳତି କରାଯିବେ, ଏ ଅଗ୍ନି ସଂଯୋଗ ଭଲ ଭାବରେ କରାଯିବେ। କାରଣ ବାୟୁ ପବନ ଦେଖନ୍ତୁ, ବିପ୍ର ବୈଦିକ ବ୍ରାହ୍ମଣ ବାଳକମାନଙ୍କର ବସ୍ତ୍ରକୁ ଆପଣ ଦେଖନ୍ତୁ, ଏତେ ଭୀଷଣ ବ୍ୟଗ୍ରରେ ପବନ ହେଉଛି, ବାୟୁ ପ୍ରବାହିତ ହେଉଛନ୍ତି, ବାୟୁ ପବନ ଦେବତା।
ଏ ତାଙ୍କର ବସ୍ତ୍ର କିଭଳି ଭାବରେ ଉଡ଼ୁଛି ପବନରେ। ଏବଂ ସେହିପରି ତୀବ୍ର ଅଗ୍ନି ପ୍ରଜ୍ୱଳିତ ନ ହେଲେ, ବିରାଟକାୟ ଶିଖା ପ୍ରଜ୍ୱଳିତ ନ ହେଲେ ଆଳତି କରିବା ଅସମ୍ଭବ ହେଇଯିବ। କାରଣ ପ୍ରତୀକ୍ଷା କରୁଛନ୍ତି, ଅଗ୍ନି ସଂଯୋଗ ହେଲା ତତ୍କ୍ଷଣ ସେ ଆଳତିକି ଧରିକିରି ଆଳତି ଦାନିକି ଉଠେଇକି ଆଳତି କରୁନାହାନ୍ତି। ସଂସ୍କାର କଲେ, ବର୍ତ୍ତମାନ ପ୍ରଣାମ କରିକିରି ସେ ଆଳତି ଦାନିଟିକୁ ସେ ଧରିବେ ଏବଂ ତାପରେ ସେ ଆଳତି କରିବେ। ଧୈର୍ଯ୍ୟ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଧୈର୍ଯ୍ୟର ପରମ ଆବଶ୍ୟକ ଅଛି ଏବଂ ଏଇ ଧୈର୍ଯ୍ୟ ହିଁ ମନୁଷ୍ୟକୁ ତାର ଚରମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସହାୟ ହୋଇଥାନ୍ତି। ତେଣୁ ଧୈର୍ଯ୍ୟର ସବୁ ସ୍ଥାନରେ ଧୈର୍ଯ୍ୟର ପରମ ଆବଶ୍ୟକ ରହିଛି। ବିନା ଧୈର୍ଯ୍ୟରେ ଫଳ ଫଳିବ ନାହିଁ। କାରଣ ଆପଣ ଗୋଟେ ଗଛରେ 100 ଗରା ପାଣି ଦେଇ ଦିଅନ୍ତୁ, ସେ କ'ଣ ସାଙ୍ଗେ ସାଙ୍ଗେ ଫଳ ହେଇଯିବ? ଧୀରେ ଧୀରେ ର ମନ ଧୀରେ ସବୁ କିଛି ହୋୟ, ଅଗର ମାଲି ସିଞ୍ଚେ ସौ ଘଡ଼ି, ଜବ ଋତୁ ଆଏ ତବ ଫଲ ହୋୟ। ମାଳି ଯଦି ସେ ଗଛରେ 100 ଗରା ପାଣି ଦେଇଦେବ, କ'ଣ ସାଙ୍ଗେ ସାଙ୍ଗେ ଫଳ ହେଇଯିବ? ନା। କାହିଁକି ନା ଋତୁ ଆସିଲେ ହିଁ ଫଳ ହେବ। ଆମକୁ ବୃକ୍ଷର ପାଣି ଦେଇକରି ଯତ୍ନ ନେବାକୁ ପଡ଼ିବ। କାରଣ ଇଏ ହେଉଛନ୍ତି ତୀର୍ଥରାଜ ମହୋଦଧି। ଇଏ ପଞ୍ଚ ତୀର୍ଥଙ୍କ ଭିତରୁ ମୁଖ୍ୟ ତୀର୍ଥ ଏବଂ ୟାଙ୍କର ଆରତି ଆମେମାନେ ଦର୍ଶନ କରୁଛେ। ମୁଖ୍ୟା ପୁରୁଷ ଯାତ୍ରା ହିଁ ତୀର୍ଥା ଯାତ୍ରା ଅନୁସଙ୍ଗତ ସଦ୍ଭିଃ ସମାଶ୍ରିତ ଭୂପ ଭୂମି ଭାଗସ୍ତଥୁଚ୍ୟତେ। ଇଏ ମହାପୁରୁଷମାନଙ୍କ ପାଖକୁ ଯିବା ମୁଖ୍ୟ ଥିଲା, ତୀର୍ଥଯାତ୍ରା ଥିଲା ହେଲା ଗୌଣ। ତେଣୁ ତୀର୍ଥ ଜଳାଶୟ ବା ସ୍ଥଳଭାଗ ହୋଇପାରେ। କପିଳ ସଂହିତା ଅନୁସାରେ ଏଇ ପୁରୁଷୋତ୍ତମ ଦେବତା ସମସ୍ତ ଦେବତାମାନଙ୍କ ମଧ୍ୟରେ ରାଜା। ସେହିପରି ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ଇଏ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ ରାଜା। ତେଣୁ ଏ ତୀର୍ଥରାଜ ମହୋଦଧି ହେଉଛନ୍ତି ସବୁ ତୀର୍ଥମାନଙ୍କ ଭିତରେ ରାଜା, ତୀର୍ଥରାଜ ମହୋଦଧି। ଆଳତୀର ପର୍ବ, ଆଳତୀର କରିବାର କୌଶଳକୁ ଆପଣମାନେ ଦେଖନ୍ତୁ। ୟା ଆଳତୀ କିପରି ଭାବରେ କରାଯାଏ। ରାଜା ସମସ୍ତ ତୀର୍ଥାନାಂ ସାଗର ସରିତାଂ ପତି ତସ୍ମାତ୍ ସମସ୍ତ ତୀର୍ଥେଭ୍ୟ ଶ୍ରେଷ୍ଠୌ ସୌ ସର୍ବକାମଦଃ। ଯେପରି ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ନାଶ ହୋଇଯାଆନ୍ତି, ସେହିପରି କୋଟି ସଂଖ୍ୟାରେ ତୀର୍ଥ ଥିଲେ ମଧ୍ୟ ମହୋଦଧି ସମସ୍ତ ପାପ ନାଶନକାରୀ ତୀର୍ଥରାଜ। ମହୋଦଧି ହିଁ ଇଏ ସବୁ ତୀର୍ଥମାନଙ୍କର ସବୁ ସମସ୍ତ ପାପ ନାଶନକାରୀ ତୀର୍ଥ ଅଟନ୍ତି, ତୀର୍ଥରାଜ ଅଟନ୍ତି। ତେଣୁ ଏଠାରେ ଆପଣ ଦେଖନ୍ତୁ, ଜାଣତରେ ହଉ ଅଜାଣତରେ ହଉ ସ୍ନାନ କରିବେ, ଦାନ କରିବେ, ହୋମ କରିବେ, ଜପ କରିବେ, ଦେବତା ଅର୍ଚ୍ଚନ ଯାହା କିଛି ବି କଲେ, ସେ ଯେଉଁ ଫଳ ଆମକୁ ପ୍ରାପ୍ତ ହୋଇଥାଏ, ପୁଣ୍ୟ ଫଳ, ତାହା ଅକ୍ଷୟ ହୋଇକରି ରହିଥାଏ। ତେଣୁ ସର୍ବେ ପୁଣ୍ୟମ ହିମବତୋ ପୁଣ୍ୟାଚ ସର୍ବତଃ ସମୁଦ୍ରଗାଃ ସମୁଦ୍ରାଶ୍ଚ ସର୍ବେ ପୁଣ୍ୟାଃ ସମନ୍ତପ। ତେଣୁ ଇଏ ଯେଉଁ କ୍ଷେତ୍ର, ଇଏ ମହାପ୍ରଭୁଙ୍କର 4 ମାଇଲ ଜଳରେ ନିମଗ୍ନ ଅବଶିଷ୍ଟ 3 କୋଶ ଭୂଭାଗରେ ସାଗରରେ କ୍ଷେତ୍ରର ସୀମା 4 ମାଇଲ ବ୍ୟାପୀ ରହିଥିବାରୁ ସାଗର ହୋଇଛି ତୀର୍ଥରାଜ ମହୋଦଧି। କାରଣ ଏଇ ଯେଉଁ ପୁରୁଷୋତ୍ତମଙ୍କର କ୍ଷେତ୍ର, ଶଙ୍ଖ କ୍ଷେତ୍ର ଭଗବାନଙ୍କର, ସୁନ୍ଦର ଭାବରେ ଇଏ ତୀର୍ଥରାଜ ମହୋଦଧିଙ୍କର ଆଳତିକି ଦେଖନ୍ତୁ, ଗୋଟିଏ ଲୟରେ ଭକ୍ତମାନେ ଚାହିଁ ରହିଛନ୍ତି। ଇଏ ଆଳତିର ଯେଉଁ ଜ୍ୟୋତି, ପରମ ଜ୍ୟୋତି, ଇଏ ଜ୍ୟୋତି ଦର୍ଶନ କରିବା ଦ୍ୱାରା ଆମେ ମନ ଭିତରେ ଯାହା ଗୋଟେ ଚିନ୍ତା କରିଥାଉ, ଗୋଟେ ପରମ କାର୍ଯ୍ୟ କରିବା ପାଇଁ ଆମ ମନ ଭିତରେ ଆଶା ଥାଏ, ସେ କାର୍ଯ୍ୟ ଅବଶ୍ୟ ସଫଳ ହୋଇଥାଏ। ସେ କାର୍ଯ୍ୟ ତୀର୍ଥରାଜ ମହୋଦଧିଙ୍କୁ ଇଏ ସର୍ବ କାମନା ପୂର୍ଣ୍ଣ କରିଥାନ୍ତି ତୀର୍ଥରାଜ ମହୋଦଧି। ତେଣୁ ଯତ୍ସମ୍ପର୍କାଦ ସମୁଦ୍ରୋତ୍ର ତୀର୍ଥରାଜତ୍ୱମାଗତଃ ଯଥାୟଂ ଭଗବାନ ମୁକ୍ତିପ୍ରଦୋ ଦୃଷ୍ଟି ପଦಂ ଗତଃ ସୁଦୁର୍ଲଭಂ କ୍ଷତ୍ରିୟ ତୟମେକୈକಂ ମୁକ୍ତି ସାଧନಂ ତଥେବଂ ମରଣାତ୍ କ୍ଷେତ୍ରಂ ସିନ୍ଧୁ ସ୍ନାନାତ୍ ବିମୁକ୍ତିଦମ୍। ଏହି କ୍ଷେତ୍ରରେ ସଂସର୍ଗରେ ସମୁଦ୍ର ଏଠାରେ ସମସ୍ତ ତୀର୍ଥର ରାଜା ସ୍ୱରୂପ ପ୍ରାଧାନ୍ୟ ଲାଭ କରିଛନ୍ତି। ଏଠି ତୀର୍ଥରାଜ ହେଉଛନ୍ତି ମହୋଦଧି। ତେଣୁ ଆପଣ ଦେଖିବେ ଯେପରି ଭଗବାନ ଏଠାରେ ଦର୍ଶନ ମାତ୍ରେ ମୁକ୍ତି ପ୍ରଦାନ କରନ୍ତି, ଦର୍ଶନାଦ ମୁକ୍ତିଦହ ସାକ୍ଷାତ, ତଦ୍ରୂପ ସେହିପରି ଏହି କ୍ଷେତ୍ରରେ ମରଣ ଓ ସମୁଦ୍ରରେ ସ୍ନାନ କଲେ ମୋକ୍ଷ ମିଳିଥାଏ ଏ ଜୀବକୁ। ଏବେ ଦେଖିବେ ଆମର ବିଶେଷ ଦିନମାନଙ୍କରେ ମହୋଦଧିରେ ସମସ୍ତେ ବୁଡ଼ ପକେଇଥାନ୍ତି ଏବଂ ମହୋଦଧି ସ୍ନାନର ଫଳ ଅତୀବ ସ୍ୱତନ୍ତ୍ର ଏବଂ ଉଚ୍ଚକୋଟୀର ଫଳ ପ୍ରାପ୍ତ ହୋଇଥାଏ। କାରଣ ଇଏ ଜଳ, ଇଏ ଜଳରାଶି ହେଉଛନ୍ତି ପୁଣ୍ୟମୟ, ମହାପୁଣ୍ୟମୟ। ସେଥି ନିମନ୍ତେ ପ୍ରତ୍ୟେକ ତୀର୍ଥଯାତ୍ରୀମାନେ ଆସି ଏ ପଞ୍ଚତୀର୍ଥରେ ସ୍ନାନ କରିବେ ଆଗ, କିନ୍ତୁ ତୀର୍ଥରାଜଙ୍କର ଭିତରେ ସ୍ନାନ କରି ପ୍ରଭୁଙ୍କୁ ଏଇଠି ପ୍ରାର୍ଥନା କରିଥାନ୍ତି। ଏବଂ କେବଳ ମନୁଷ୍ୟମାନେ ନୁହନ୍ତି, ତୀର୍ଥରାଜଙ୍କର ଭିତରେ ଦେବତାମାନେ ମଧ୍ୟ ଆସିକରି ପ୍ରତ୍ୟେକ ଦିନ ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ସୁନ୍ଦର ଭାବରେ। ତେଣୁ ଆପଣ ଦେଖିବେ ତୀର୍ଥରାଜଙ୍କର ମହତ୍ଵ, ତୀର୍ଥରାଜଙ୍କର ମହିମା। ତତୋ ଗଚ୍ଛେଦ୍ ଦ୍ୱିଜଶ୍ରେଷ୍ଠା ସ୍ୱର୍ଗଦ୍ୱାରା ମନୁତ୍ତମମ୍ ଯେନ ଦେବାଃ ସମାୟାନ୍ତି କ୍ଷେତ୍ରସ୍ମିନ୍ ପୁରୁଷୋତ୍ତମେ। ତେଣୁ ଏଠି ଦେବତାମାନେ ପ୍ରତ୍ୟେକ ଦିନ ଆସିଥାନ୍ତି। ଭୂସ୍ୱର୍ଗେ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ, ପ୍ରତ୍ୟେକ ଦିନ ଆସିଥାନ୍ତି ଦେବତାମାନେ। ଆଳତି ସରିଲା, ଆଳତିକୁ ପୀଠ ଉପରେ ରଖି ପ୍ରଣାମ କରୁଛନ୍ତି। ଆପଣମାନେ ମଧ୍ୟ ହାତକୁ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ, କରପତ୍ରକୁ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ। ଘରେ ଘରେ ବସିଛେ ଆମେ, ଇଏ କରପତ୍ରରେ ଆମର ହାତରେ ଦେଖିବେ ଅନେକ ରେଖା ଗୁଡ଼ିଏ ଅଛି। ୟା ହାତରେ ଅନେକ ପାପ ହେଉଛି, ଅନେକ ପ୍ରକାର କର୍ମ ହେଉଛି, ୟା ହସ୍ତରେ ଭଲ ମନ୍ଦ ସବୁ କର୍ମ ହେଉଛି। କାହାକୁ ଆକ୍ରମଣ କରିଛେ ୟା ହାତରେ। ଇଏ ସେଇଠି ତୀର୍ଥରାଜଙ୍କୁ କରପତ୍ର ଯୋଡ଼ିକିରି ପ୍ରଣାମ କରିଦେଲେ। ତୀର୍ଥରାଜ ଭଗବାନଙ୍କର କୃପାରୁ ଆମ ହାତରେ, ଆମ ହସ୍ତରେ ଯେଉଁ କୁରେଖା ଗୁଡ଼ିକ ରହିଛନ୍ତି, ଯେଉଁ ଖରାପ ରେଖା ଆମକୁ କୁଫଳ ପ୍ରଦାନ କରିଥାନ୍ତି, ସେ ରେଖା ସବୁ ସୁରେଖାରେ ପରିଣତ ହୋଇଯାଇଥାନ୍ତି। ସମୀପକୁ ଗଲେ ତୀର୍ଥରାଜ ମହୋଦଧିଙ୍କର ନିକଟକୁ ଯାଇ ସେଠାରେ ଆଳତିକୁ ଅର୍ପଣ କରିବେ। କାରଣ ତୀର୍ଥରାଜ ହେଉଛନ୍ତି, ଆହା, ସତେ ଯେପରି ତୀର୍ଥରାଜ ପ୍ରସନ୍ନ ଅଛନ୍ତି, ଆନନ୍ଦମୟ। ତାଙ୍କର ସେଇ ଯେଉଁ ଧବଳ ବର୍ଣ୍ଣର ଲହଡ଼ି, ସେ ଲଘୁ ଲହଡ଼ି ଧବଳ ବର୍ଣ୍ଣ ହେଇଯାଉଛି, କୂଳରେ ଲାଗିଲା ବେଳକୁ ଧଳା ହେଇଯାଉଛି। କାରଣ ଦେଖନ୍ତୁ ସୁନ୍ଦର ଭାବରେ ସେ ସେ ସ୍ଥାନରେ ରହିଛନ୍ତି। ତୀର୍ଥରାଜଙ୍କର ଲହଡ଼ି ତାଙ୍କୁ ଆସି ସ୍ପର୍ଶ କରୁଛନ୍ତି ତାଙ୍କର ପାଦକୁ। କାରଣ ଇଏ ଭାବର ଆଦାନ ପ୍ରଦାନ, ଜୀବ ପରମଙ୍କର କଥା। ଏବଂ ଅନନ୍ତ ସାଗର, ଅନନ୍ତ ସମୁଦ୍ର, ବରୁଣ ରାଜାଙ୍କର ଘର, ମହାଲକ୍ଷ୍ମୀଙ୍କର ଇଏ ବାପଘର ହେଉଛନ୍ତି ସମୁଦ୍ର। ତେଣୁ ତାଙ୍କର ଆଳତି ଦର୍ଶନ ଆମକୁ ମଧ୍ୟ ଧନ ଜନ ଗୋପ ଲକ୍ଷ୍ମୀ, ଇଏ ଚତୁରୁ ବର୍ଗ ଫଳ ପ୍ରାପ୍ତ ହୋଇଥାଏ, ଧର୍ମ ଅର୍ଥ କାମ ମୋକ୍ଷ। ତେଣୁ ଆଳତି ଦର୍ଶନରେ ତୀର୍ଥରାଜଙ୍କର ଚତୁର୍ବର୍ଗ ଫଳ ପ୍ରାପ୍ତି ଆମମାନଙ୍କୁ ହୋଇଥାଏ। ପ୍ରଣାମ କଲେ, ମସ୍ତକକୁ ନୁଆଇଁ ଦେଲେ। ଆଳତି ଆସିଲା, ସେ ଗଡ଼ୁ ପାତ୍ରଟିକୁ ଧରିଛନ୍ତି, ଜଳ ସିଞ୍ଚନ କରିବେ, ଆଳତି ଭକ୍ତମାନଙ୍କୁ ଅର୍ପଣ କରିବେ। ତେଣୁ ସମୁଦ୍ର ଆମକୁ କ'ଣ ଶିକ୍ଷା ଦେଇଥାନ୍ତି? ସମୁଦ୍ର ଆମକୁ ଶିକ୍ଷା ଦେଇଥାନ୍ତି ଯେ ସମୁଦ୍ର କୂଳରେ ଜଣେ କିଏ ଛିଡ଼ା ହୋଇଛି, ସେ ସ୍ନାନ କରୁ କରୁ ତାଙ୍କର ପାଦୁକାଠି ସମୁଦ୍ର ଭିତରକୁ ଚାଲିଗଲା, ଚପଲଟି ଚାଲିଗଲା ପାଣି ଭିତରକୁ। ସେ ବ୍ୟକ୍ତି ଜଣକ କହୁଛନ୍ତି, ସମୁଦ୍ର ଭାରି ଲୋଭୀ, କାହିଁକି ନା ମୋ ଚପଲ ନେଇଗଲା। ଆଉ ଗୋଟେ ଆଗରେ ଗୋଟେ କୂଳରେ ଯେଉଁ ନୋଳିଆମାନେ ରହିଥାନ୍ତି, ଧୀବରମାନେ ମତ୍ସ୍ୟ ଧରିଥାନ୍ତି, ସମୁଦ୍ର ଭିତରକୁ ଯାତ୍ରା କରିଥାନ୍ତି, ସେମାନେ ମାଛ ଧରିକିରି ଯେତେବେଳେ ନୌକାରୁ ଓହ୍ଲାଉଛନ୍ତି, ସିଏ ସମୁଦ୍ରକୁ ପ୍ରଣାମ କରୁଛି। ଦେଖନ୍ତୁ, ସମସ୍ତେ ପ୍ରଣାମ କରୁଛନ୍ତି ତୀର୍ଥରାଜଙ୍କୁ। ଜଳ ଆଗ ସିଞ୍ଚନ ହେଉଛି, ପରେ ପରେ ଆଳତିକି ଗ୍ରହଣ କରୁଛନ୍ତି। ଏଇ ଆଳତି ଆମେ ନେବା ଦ୍ୱାରା ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟମ। ଆଳତିକି ନେଇ ଆପଣ ମଥାରେ ଟିକେ ଲଗେଇ ଟିକେ ଶୁଙ୍ଘି ଦେବେ, ଆଘ୍ରାଣ କରିବେ। ଆଳତିକି ଆଘ୍ରାଣ କରିବାର ବିଧି ରହିଛି ଆମ ଶାସ୍ତ୍ରରେ। ଏବଂ ଇଏ ଆଳତିର ଏପରି ବିଧି ରହିଛି, ଭଗବାନ ବ୍ୟାସ କହୁଛନ୍ତି, ଯିଏ ଆଳତି ଦର୍ଶନ କରନ୍ତି, ଯେଉଁମାନେ ଆଳତିକି ନେଇଥାନ୍ତି, ଆଘ୍ରାଣ କରିଥାନ୍ତି, ଇଏ ଆଳତି ଦର୍ଶନ କରିବା ଦ୍ୱାରା, ଆଳତିକି ନେବା ଦ୍ୱାରା ଆମକୁ ମୁକ୍ତି ମିଳିଯାଇଥାଏ। ଏବଂ ଆମ ସନାତନ ଧର୍ମରେ ଏପରି ପରମ୍ପରା ରହିଛି, ପଞ୍ଚ ତତ୍ତ୍ୱ ଭିତରୁ ଅଗ୍ନି ହେଉଛନ୍ତି ଗୋଟେ ତତ୍ତ୍ୱ, ଅଗ୍ନି ତତ୍ତ୍ୱ। ଏବଂ ଅଗ୍ନିଙ୍କ ବିନା ଆମର କିଛି ହୋଇପାରିବ ନାହିଁ ଆମର ସଂସାରରେ। ଆମେ ଜନ୍ମରୁ ମରଣ ଯାଏଁ ଆମର ନିଆଁ, ଛୁଆଟିଏ ଜନ୍ମ ହେଲେ ତାକୁ ଟିକେ ଏନ୍ତୁଡ଼ି ଶାଳରେ ଟିକେ ନିଆଁରେ ସେକ ଦିଆଯାଇଥାଏ। ଏବଂ ଯେତେବେଳେ ଜଣଙ୍କର ମୃତ୍ୟୁ ହୋଇଯାଏ, ବାର୍ଦ୍ଧକ୍ୟ ଆସିଯାଏ, ବୃଦ୍ଧ ହୋଇଯାଏ, ମୃତ୍ୟୁ ହୋଇଯାଏ, ଏ ସଂସାରରେ ତ ଆଜିକାଲି ଯୁଗରେ ସମସ୍ତଙ୍କର କାହା କିଏ କେତେବେଳେ କାହାର ମୃତ୍ୟୁ ହୋଇଯାଉଛି କିଛି ଜଣାପଡ଼ୁନି।
କାରଣ କୋ ଜାନାତି କଶ୍ୟାପି ମୃତ୍ୟୁକାଳ ଭବିଷ୍ୟତି। ସେଥିପାଇଁ କୁହାଗଲା ଭଜୁ କି ନା ରାମ ନାମରେ କୁମର, ପ୍ରଭୁଙ୍କର ନାମର ଆଶ୍ରୟ ନେବା। କିଏ ଜାଣିଛି କେତେବେଳେ କ'ଣ ହବ? ସେଥିପାଇଁ ଦେଖିବେ ଆପଣ ଇଏ ଆଳତି କି ଯେଉଁମାନେ ନେଉଛନ୍ତି, ଇଏ ସଂସାର, ଇଏ ତ ସଂସାର ଅସାର ସଂସାର। ଇଏ ଆଳତି ନେବା ଦ୍ୱାରା ମଧ୍ୟ ଆମକୁ ମୁକ୍ତି ଏବଂ ମୋକ୍ଷ ପ୍ରାପ୍ତ ହୋଇଥାଏ। ତେଣୁ ଦେଖିବେ ଇଏ ପଞ୍ଚ ତତ୍ତ୍ୱ ଭିତରୁ ଅଗ୍ନି ହେଉଛନ୍ତି ଏକ ତତ୍ତ୍ୱ ଏବଂ ଅଗ୍ନିଙ୍କ ବିନା ଆମର କିଛି ହୋଇପାରେ ନାହିଁ। ଅଗ୍ନି ଆମକୁ ଯୋଡ଼ିଥାନ୍ତି। ଏ ଆଳତି ହେଉଛି ବୋଲି ଦେଖନ୍ତୁ ଏତକ ଲୋକ ଆସି ଏକଜୁଟ ହୋଇଛନ୍ତି, ଏକତ୍ର ହୋଇଛନ୍ତି। ଆମର ବାହାଘରଟା ହବ, ଖାଲି ଭଲ ବସ୍ତ୍ର ପରିଧାନ କରିଦେଲେ ବରଯାତ୍ରୀ 500 ହଜାର ପଳେଇ ଆସିଲେ ବାହାଘର ହୋଇଯିବ ତାହା ନୁହଁ। ଯେପର୍ଯ୍ୟନ୍ତ ହୋମକ ଅଗ୍ନିଙ୍କୁ ସାକ୍ଷୀ ନ ରଖି ବିବାହ ନ ହୋଇଛି ତାକୁ ବିବାହ ବୋଲି ମନାଯିବ ନାହିଁ। କାରଣ ଅଗ୍ନିଙ୍କର ପ୍ରଧାନ ରହିଛି, ପ୍ରାଧାନ୍ୟ ରହିଛି। ବିନା ଅଗ୍ନିଙ୍କ ବିନା କିଛି ହୋଇପାରିବ ନାହିଁ। ଅଗ୍ନିଙ୍କ ବିନା ଆପଣ ଅନ୍ନ ପାକ କରିପାରିବେ ନାହିଁ, ରୋଷେଇ କରିପାରିବେ ନାହିଁ। ଦେଉଳରେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ରୋଷ ହୋମ ହୋଇ ବୈଷ୍ଣବାଗ୍ନିଙ୍କୁ ଆବାହନ କରାଯାଇଥାଏ। ଦେଖନ୍ତୁ, ପ୍ରଣାମ କଲେ, ତାଙ୍କର ପ୍ରାର୍ଥନା ସ୍ତୁତି ସରିଲା, ମନ୍ତ୍ର ପୁଷ୍ପାଞ୍ଜଳି ସରିଲା, ଆହା ମଣିମାଙ୍କର ଦର୍ଶନ ହେଲା। ଦର୍ଶନ କରୁଥିଲେ ତୀର୍ଥରାଜଙ୍କୁ, ବର୍ତ୍ତମାନ ଦର୍ଶନ କରନ୍ତୁ ଭଗବାନ ପତିତ ପାବନ ନାରାୟଣ, ଜଗତ ଉଦ୍ଧାରକ ପ୍ରଣତ ବତ୍ସଳ ଭଗବାନ ଭକ୍ତ ବତ୍ସଳଙ୍କର ଦର୍ଶନ ହେଉଛି। ଭକ୍ତଙ୍କୁ ଦେଖିଦେଲେ ଗଦଗଦ ହୋଇଯାଏ। ଫୁତ୍କାର ଏକ ଫଣିନୋ ନିଖିଳಂ ଚ ଶାସ୍ତ୍ରಂ ଫେନେଷୁ ତସ୍ୟ ବିଷବତ୍ ବହୁବାଦ ପୂର୍ଣ୍ଣଂ। ଯେତେବେଳେ ଇଏ ସଂସାର ଅସାର, ତେଣୁ ନୀଳାମ୍ବୁଦର ଶ୍ୟାମଳ କାନ୍ତିକାନ୍ତଂ ନୀଳାମ୍ବୁଧେ ନୀଳଗିରୌ ବସନ୍ତଂ ଲୀଳାମୟଂ ନୀଳ ସରୋଜ ନେତ୍ରಂ ଦେବಂ ଜଗନ୍ନାଥ ମହಂ ସମରାମି। ଯିଏ ନୀଳାମ୍ବୁଦ ଶ୍ୟାମଳ କାନ୍ତି ବିଭୂଷିତ ନୀଳାମ୍ବୁଧର ନୀଳଗିରିରେ ବିରାଜମାନ କରିଛନ୍ତି, ସେ ଲୀଳାମୟ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ କୃତକୃତ୍ୟ ହେଇଯାଉଛନ୍ତି, ଧନ୍ୟ ହେଇଯାଉଛନ୍ତି। ଇଏ ଭବସାଗରରୁ ଉଦ୍ଧାରର ଏକମାତ୍ର ଉପାୟ ହେଉଛି ମହାପ୍ରଭୁଙ୍କୁ ଭଜନ କରିବା, ଭଜନ କରିବା, ଭଜିବା, ଚିନ୍ତନ କରିବା। ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର ତୀର୍ଥରାଜଙ୍କର ଆଳତି ଦର୍ଶନ କରୁଥିଲେ, ସମୁଦ୍ର ଆମକୁ କ'ଣ ଶିକ୍ଷା ଦିଅନ୍ତି? ଜଣେ କିଏ ସମୁଦ୍ର କୂଳରେ ଛିଡ଼ା ହୋଇଛି, ସମୁଦ୍ର କୂଳରେ ତାଙ୍କ ସ୍ନାନ କରୁ କରୁ ବୁଲୁ ବୁଲୁ ଜଳରେ ତାଙ୍କର ଚପଲଟି ଭିତରକୁ ପଳେଇଲା। ସିଏ କହିଲା ସମୁଦ୍ର ଲୋଭୀ, ମୋ ଚପଲ ନେଇଗଲେ। ଆଉ ଧୀବରଟେ ଯେଉଁମାନେ ମାଛ ଧରିବା ପାଇଁ ଯାଆନ୍ତି ସମୁଦ୍ର ଭିତରକୁ, ମାଛ ଧରିକିରି ଯେତେବେଳେ ସେମାନେ ଆସିଥାନ୍ତି ତାଙ୍କର ଜୀବିକା ଉତ୍ପାର୍ଜନ ଉଦ୍ଦେଶ୍ୟରେ, ସିଏ ସମୁଦ୍ରକୁ ପ୍ରଣାମ କରିଥାନ୍ତି। ସମୁଦ୍ର ମୋ ପାଇଁ ହେଉଛନ୍ତି, ମୋର ସମୁଦ୍ର ହେଉଛନ୍ତି ଜୀବିକା, ତାଙ୍କ ପାଇଁ ମୁଁ ମୋର ଜୀବିକା ନିର୍ବାହ କରୁଛି। ତେଣୁ ଜଣେ ସ୍ନାନ କରୁ କରୁ ଭିତରକୁ ଚାଲିଗଲା, ସିଏ ତାର ଦେହାନ୍ତ ହୋଇଗଲା। ସିଏ କହିଲା ସମୁଦ୍ର ହେଉଛି ହତ୍ୟାକାରୀ। ତେଣୁ ସମୁଦ୍ର ଆମକୁ କିଏ କ'ଣ ଶିକ୍ଷା ଦିଅନ୍ତି? କିଏ କେତେ କଥା କହୁଛି ନା କହୁ, କାହା କଥା ଶୁଣିବାର ନାହିଁ। ଆମକୁ ଆମ ମସ୍ତିରେ ରହିବାର ଅଛି, ଆମକୁ ଭଗବାନଙ୍କ ଭକ୍ତିରେ ରହିବାର ଅଛି, ଆମକୁ ଶାସ୍ତ୍ର ଅନୁଯାୟୀ କର୍ମ କରିବାର ଅଛି। କାହା କଥା କେତେବେଳେ ଶୁଣିବା ନାହିଁ। କିଏ କେତେ କଥା କ'ଣ କହୁଛି କହୁ, ତେବେ ଯାଇକରି ବିଶାଳ ସମୁଦ୍ର ହେବା। ତେଣୁ ସମୁଦ୍ର ଆମକୁ ଅନେକ ଶିକ୍ଷା ଦେଇଥାନ୍ତି, ସମୁଦ୍ର ଆମକୁ ଅନେକ ପ୍ରକାର ଜ୍ଞାନ ଦେଇଥାନ୍ତି ଏବଂ ସେଇ ସମୁଦ୍ରକୁ ମନ୍ଥନରୁ ହିଁ ଅନେକ 14ଟି ରତ୍ନ ଆବିର୍ଭାବ ହୋଇଥିଲା। ତେଣୁ ସମୁଦ୍ର ଭିତରେ ବହୁତ କିଛି ରହିଛନ୍ତି, ରହସ୍ୟମୟ ସମୁଦ୍ର। ତୀର୍ଥରାଜଙ୍କର ଦର୍ଶନ ଆମେମାନେ କରୁଥିଲେ। ମହାପ୍ରଭୁଙ୍କ ଦର୍ଶନ ହେଉଛି ସନ୍ଧ୍ୟା ଦର୍ଶନ ଏବଂ ଏ ସନ୍ଧ୍ୟା ଦର୍ଶନ ଏମିତି ଅନେକ ଦେବତା, ମନୁଷ୍ୟ, ମୁନି, ଋଷି, ଯୋଗୀମାନେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏମିତି ଆପଣ ଦେଖୁଥିଲେ ତୀର୍ଥରାଜ ମହୋଦଧିଙ୍କୁ, ପାଖରେ ରହିଛନ୍ତି ସ୍ୱର୍ଗଦ୍ୱାର ଏବଂ ସେଇ ସ୍ୱର୍ଗଦ୍ୱାରରୁ ଦେବତାମାନେ ଓହ୍ଲେଇକିରି ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଦର୍ଶନ କରି ସିଏ ଯାଇଥାନ୍ତି ସେଇ ସ୍ୱର୍ଗଦ୍ୱାର ବାଟ ଦେଇ ପୁନଃ ସ୍ୱର୍ଗକୁ ସିଏ ପ୍ରସ୍ଥାନ କରିଥାନ୍ତି। କିନ୍ତୁ ଦେବତାମାନେ ଯେଉଁ ଆସିଥାନ୍ତି, କ'ଣ ରହିଛି ପ୍ରମାଣ? ଇଏ ଦେବତାମାନେ ସ୍ୱର୍ଗ ଅବତରଣ କାଳରେ ଯେଉଁ ପଥରେ ଶ୍ରୀ ଜଗନ୍ନାଥ ଦର୍ଶନ ନିମନ୍ତେ ଭୂ ସ୍ୱର୍ଗ ନାମରେ ବିଖ୍ୟାତ ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରତିଦିନ ଆସନ୍ତି, ପ୍ରତ୍ୟେକ ଦିନ ଆସିଥାନ୍ତି। ଆପଣ ଭାବୁଛନ୍ତି କେବଳ ମନୁଷ୍ୟମାନେ ବା ଆମେମାନେ ଦର୍ଶନ କରୁଛେ ପ୍ରଭୁଙ୍କୁ, ତାହା ଭୁଲ। ବିଭୀଷଣ ଆସିଛନ୍ତି, ପାଟଯୋଶୀ ମହାପାତ୍ର ଧରିଛନ୍ତି, ପ୍ରମାଣ ରହିଛି। ଇନ୍ଦ୍ର ଆସିଛନ୍ତି, ଦୀନବନ୍ଧୁ ନାମକ ଜଣେ ସୁଆର, ଯିଏକି ପରବର୍ତ୍ତୀ ସମୟରେ ମେଘମାଳିଆ ସୁଆର ନାମରେ ନାମିତ, ସିଏ ଧରିଛନ୍ତି। ଭିତରଚ୍ଛ ମହାପାତ୍ରଙ୍କ ଗୃହକୁ ଭଗବତୀ ଚର୍ଚ୍ଚିକା ଆସିକିରି ରହିଛନ୍ତି। ଏବେ ମଧ୍ୟ ତାଙ୍କର ସ୍ୱଗୃହରେ ପୂଜିତ ହେଉଛନ୍ତି ଚର୍ଚ୍ଚିକା। ଏବଂ ଏବେ ମଧ୍ୟ ବିଭୀଷଣ ପ୍ରଦାନ କରିଥିବା କଙ୍କଣ ପାଟଯୋଶୀ ମହାପାତ୍ରଙ୍କ ସ୍ୱଗୃହରେ ପୂଜିତ ହେଉଛି ଗୁପ୍ତ ଭାବରେ। ତେଣୁ ଏସବୁ ପ୍ରମାଣ ରହିଛି ଯୁଗ ଯୁଗରୁ, କାଳ କାଳରୁ ମହାପ୍ରଭୁଙ୍କର ଇଏ ରହସ୍ୟମୟ କ୍ଷେତ୍ର। ରହସ୍ୟମୟ କ୍ଷେତ୍ରରେ ପ୍ରଭୁଙ୍କର ପ୍ରତ୍ୟେକ ଗୋଟି ଲୀଳା ହେଉଛି ରହସ୍ୟମୟ। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟಂ ଦେବାଃ ନ ଜାନାନ୍ତି କୃତଃ ମନୁଷ୍ୟ। ତେଣୁ ଭୂସ୍ୱର୍ଗେ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ ସ୍ୱର୍ଗା ଅବତାର ମାର୍ଗେଣ ତତ୍ରସ୍ଥୌ ବାଙ୍ଗ ନମାମ୍ୟହମ୍। ତେଣୁ ଭଗବାନଙ୍କର ଏଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ କେବଳ ମନୁଷ୍ୟ ନୁହନ୍ତି, ଦେବତାମାନେ ମଧ୍ୟ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଭକ୍ତ କ'ଣ କହେ ମଣିମା? ଆନ ଦର୍ଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା। ମଣିମା, ଆଉ କିଛି ଦେଖିବା ପାଇଁ ମୁଁ ଚାହୁଁନି, ମୁଁ କେବଳ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ମୋର ଆଖି ଆପଣଙ୍କୁ ଦେଖୁଥାଉ, ମୋର ନୟନ ଯୁଗଳ ତବ ରୂପମ ନୟନ ଯୁଗଳଂ ପଶ୍ୟତୁ। ସୁନ୍ଦର ଭାବରେ ଅରୁଣ ସ୍ତମ୍ଭରେ ଦେଖିବେ, ଇଏ ବିବିଧ ରଙ୍ଗର ବସ୍ତ୍ର ଆଚ୍ଛାଦିତ ସହିତ ଅରୁଣ ସ୍ତମ୍ଭର କେତେ ଉଚ୍ଚତା ଦେଖନ୍ତୁ। ଏବଂ ଇଏ ଅରୁଣ ସ୍ତମ୍ଭ ଗୋଟିଏ ପ୍ରସ୍ତରରେ ନିର୍ମିତ, ଗୋଟିଏ ପଥରରେ ନିର୍ମିତ। ଇଏ ଆଶ୍ଚର୍ଯ୍ୟ ହେଉଛି ଉତ୍କଳର କଳା ଭାସ୍କର୍ଯ୍ୟ ଅସ୍ମିତା ଆମର ଇଏ। ଏପରି କାରୁକାର୍ଯ୍ୟ ବର୍ତ୍ତମାନ ସମ୍ଭବ ନା? ସମ୍ଭବ ନୁହଁ। ଅତ୍ୟାଧୁନିକ ଯନ୍ତ୍ରପାତି ଥାଇ ମଧ୍ୟ ଆମେ କରିବା ପାଇଁ ଅସମର୍ଥ ଏହାକୁ। କାରଣ ସେ ସମୟରେ ମହାପ୍ରଭୁ ସବୁ ମହାପ୍ରଭୁଙ୍କର ଲୀଳା ଧୀରେ ଧୀରେ କଳା ମଧ୍ୟ ଲୁପ୍ତ ହେଇ ହେଇ ଯାଉଛି। ତେଣୁ ଭକ୍ତମାନେ ଦେଖନ୍ତୁ ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ ପାଖରେ ଭିଡ଼, ସିଂହଦ୍ୱାର ଗୁମୁଟ ସମ୍ମୁଖରେ ଦ୍ୱାର ପାଖରେ ମଧ୍ୟ ଭିଡ଼। କାହିଁକି ନା ଅରୁଣ ସ୍ତମ୍ଭ ପାଖରେ ଭକ୍ତ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରିଥାଏ ପ୍ରଥମେ ସର୍ବାଦୌ, ପରେ ପରେ ପ୍ରଥମେ ଯେତେବେଳେ ସେ ଆସେ ପାଦକୁ ଧୋଇଥାଏ। କାରଣ ପାଦ ନ ଧୋଇକିରି କେତେବେଳେ ଆପଣ ମନ୍ଦିରକୁ ଯିବେ ନାହିଁ, ଏଇ କଥାଟି ମନେ ରଖନ୍ତୁ। କାରଣ ବିନା ପାଦେନ ଧୌତେନ ସ୍ନାତ୍ୱା ଗଚ୍ଛତି ମନ୍ଦିରମ। ଆପଣ ପାଦକୁ ନ ଧୋଇ ମନ୍ଦିର ଭିତରକୁ ପଶିଗଲେ, ଅଶୌଚ ଅବସ୍ଥାରେ, ଅପବିତ୍ର ଅବସ୍ଥାରେ, ଗୋଡ଼ ଧୁଆ ଧୋଇ ନାହିଁ, ସେମିତି ଆସିଲେ ବୁଲିବା ପାଇଁ ପଶିଗଲେ, ସିଏ ହେବନି, ଚଳିବ ନାହିଁ। ପାଦକୁ ଧୋଇକିରି ଯିବେ। କାହିଁକି ନା ପାଦରେ କେଉଁଠୁ କ'ଣ ଆମେ ମାଡ଼ିକିରି ଆସିଥିବା, ଚକଟିକିରି ଆସିଥିବା, ସେ ପାଦକୁ ଟିକେ ଧୋଇକିରି ଯିବା। କାରଣ ମନ୍ଦିର ହେଉଛି ଏକ ପବିତ୍ର ଦେବସ୍ଥାନ। ଭକ୍ତ ଦେଖନ୍ତୁ ତାଙ୍କର ବଡ଼ ଦାଣ୍ଡରେ ମନ୍ଦିର ସମ୍ମୁଖରେ ସମ୍ପୂର୍ଣ୍ଣ ଭାବରେ ଦଣ୍ଡ ପ୍ରଣାମ। ଦଣ୍ଡ ହେଉଛି କ'ଣ ନା ବାଡ଼ି ବା ସିଧା ହେଇକିରି ଯେମିତି ଥାଏ ଦଣ୍ଡଟି, ସେଇ ଦଣ୍ଡ ପରି ତଳେ ତଳେ ପଡ଼ିଯାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଲୋଟି ଯାଇଛନ୍ତି ଏ କ୍ଷେତ୍ରରେ। ଆଉ ୟାର ଅର୍ଥ ହେଉଛି ପ୍ରଭୁ ମୁଁ ସର୍ବସ୍ୱ, ମୋର ଶରୀର, ମୋର ମନ, ମୋର ଭାବନା ମୁଁ ସବୁ ଆପଣଙ୍କୁ ଅର୍ପଣ କରୁଛି। ମୁଁ ତ ଆପଣଙ୍କୁ କିଛି ଦେଇପାରିବିନି, ମୁଁ ଏଇଆ ହିଁ ଆପଣଙ୍କୁ ଅର୍ପଣ କରୁଛି। ଏଇ ଭାବ ଥାଏ ଭକ୍ତର ହୃଦୟରେ। ତେଣୁ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣ ମହାପ୍ରଭୁଙ୍କର ଏ କ୍ଷେତ୍ରରୁ ଅନେକ ଭକ୍ତ ପ୍ରଣାମ କରୁଛନ୍ତି। ପାଦକୁ ଧୋଇବା ପାଇଁ ଗଲେ, ତେଣୁ ପାଦକୁ ଧୋଇକିରି ଯିବେ। ମନ୍ଦିର ହେଉଛି ପବିତ୍ର ସ୍ଥାନ, ଦେବସ୍ଥାନ। ଏଠି ଭୁଲ ଭାଲ କରିବା, ଏଠି କଥାବେଳେ ଜାଣି ଶୁଣିକିରି ଅପରାଧ କରିବା ନାହିଁ। କାହିଁକି ନା ତୀର୍ଥକ୍ଷେତ୍ରେ ଅନ୍ୟ କ୍ଷେତ୍ରେ କୃତମ ପାପମ। ଆପଣ ଯେଉଁଠି ଯାହା ବାହାରେ ପାପ କରିବେ, ସେ ପାପ ସବୁ ତୀର୍ଥକ୍ଷେତ୍ରରେ ନଷ୍ଟ ହୋଇଯାଇଥାନ୍ତି। କିନ୍ତୁ ଏଠି ତୀର୍ଥକ୍ଷେତ୍ରେ କୃତମ ପାପଂ ବଜ୍ରଲେପୋ ଭବିଷ୍ୟତି। ଇଏ ମନ୍ଦିରମାନଙ୍କରେ ତୀର୍ଥକ୍ଷେତ୍ରରେ ଆପଣ ପାପ କରିବେ, ଇଏ ବଜ୍ରରେ ଲେଖା ହେଇକିରି ରହିଯିବ। ଇଏ ପାପ ଏତେ ଜଲ୍ଦି ନଷ୍ଟ ହେବନି, ଲିଭିବନି। ଏ ପାପ ଯୁଗ ଯୁଗ ଧରି ରହିବ। ଇଏ ପାପ ସାତ ପୁରୁଷ ପର୍ଯ୍ୟନ୍ତ ରହିବ। ଇଏ ପାପ 100 ଜନ୍ମ ନରକରେ ଘାଣ୍ଟି ହେଉଥିବା ଆଜ୍ଞା ଏ ପାପରେ। ତେଣୁ ପାଦ ଧୋଇକିରି ପ୍ରଭୁଙ୍କ ପାଖକୁ ଭକ୍ତମାନେ ଯାଇଥାନ୍ତି। ଅରୁଣ ସ୍ତମ୍ଭ ଅରୁଣ ବିରାଜମାନ କରିଛନ୍ତି। ଏପଟେ ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ ହେଉଛି। ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ମହାପ୍ରଭୁଙ୍କର ଭକ୍ତଟିଏ ଯେତେବେଳେ ଇଏ କ୍ଷେତ୍ରରେ ଦେଖିବେ ଭେଦଭାବ ନାହିଁ। ଏଠି ଜାତି ଭେଦୋ ନ କର୍ତ୍ତବ୍ୟ ପ୍ରସାଦେ ପରମାତ୍ମନଃ। ତେଣୁ ଏଠି ମହାପ୍ରଭୁଙ୍କ ପ୍ରସାଦ ମହାନିର୍ବାଣ ତନ୍ତ୍ରରେ ଉଲ୍ଲେଖ ଅଛି। ଏଠି ଜାତି ଭେଦୋ ନ କର୍ତ୍ତବ୍ୟ ପ୍ରସାଦେ ପରମାତ୍ମନଃ। ମହାଭାବରେ ଅଭିଭୂତ ହେଲେ ଅପବିତ୍ରତା ଆପେ ଆପେ ଅପସରି ଯାଏ। ଛୋଟ ଶିଶୁଟିଏ ବାଲ୍ୟକାଳୁ ଧର୍ମ ଧନମୁ ସଞ୍ଚିବି, ସୁନ୍ଦର ଭାବରେ ସିଏ ମଧ୍ୟ ଆନନ୍ଦର ସହିତ ଦେଖନ୍ତୁ, ଇଏ ଆନନ୍ଦର ସିନ୍ଧୁ। ତେଣୁ ଏଠିକି ଯିଏ ଆସିବ ସିଏ ଆନନ୍ଦରେ ଉଦ୍ବୁଦ୍ଧ ହେବ, ଆନନ୍ଦରେ ଉବୁଟୁବୁ ହେବ, ଆନନ୍ଦରେ ସିଏ କ୍ରୀଡ଼ା କରୁଛି, ବିନୋଦ କରୁଛି। ଶିଶୁଟିଏ ଦୁଇ ହାତକୁ ଉପରକୁ ଟେକି ଦେଇ ତାର କଅଁଳ ଓଠରେ ସିଏ ହସି ଦେଉଛି ଭଗବାନଙ୍କର। କାରଣ ଶିଶୁକୁ ଭଗବାନଙ୍କର ସ୍ୱରୂପ ବୋଲି କୁହାଯାଏ। କାହିଁକି ନା ଶିଶୁ ଭିତରେ ଷଡ଼ ବିକାର ନଥାଏ, କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ ଏସବୁ କିଛି ନଥାଏ। ଶିଶୁଟିଏ ହେଉଛି ନିଷ୍ପାପ। ତେଣୁ ଶିଶୁକୁ ଭଗବାନଙ୍କର କୁହାଯାଏନି, ଭଗବାନ ଛୋଟ ପିଲା ଭିତରେ ଥାନ୍ତି। ଛୋଟ ପିଲାଟିଏ ଯାହା କହିଦେବ ତାହା ହିଁ ହୋଇଥିବ ସତ୍ୟ। କାରଣ ସେହିପରି ଭାବରେ ଶିଶୁ ଭିତରେ କୌଣସି ରାଗ ଦ୍ୱେଷ ନଥାଏ, ସେ କିଛି ଜାଣିନଥାଏ, ବୁଝିନଥାଏ, ସଂସାରକୁ ଭଲ ଭାବରେ ପଢ଼ିନଥାଏ। ଇଏ ହେଉଛି ମହାପ୍ରଭୁ ହେଉଛନ୍ତି ଆନନ୍ଦର ସିନ୍ଧୁ। ଇଏ କ୍ଷେତ୍ରକୁ ଯିଏ ପଳେଇ ଆସିବ ସେମାନେ ମଧ୍ୟ ଆନନ୍ଦରେ ବୁଡ଼ି ଯାଆନ୍ତି, ହଜିଯାଆନ୍ତି। ତେଣୁ ସର୍ବେ ଏକାକାର ହୋଇଛନ୍ତି ଏଠି, ଭାବର ସମୁଦ୍ରରେ ସ୍ନାନ କରୁଛନ୍ତି। ପ୍ରଭୁଙ୍କ ପାଖରେ ସମସ୍ତେ ଏକ। ମହାପ୍ରଭୁଙ୍କ ପାଖରେ କେହି ବଡ଼ ନୁହଁ, କେହି ଛୋଟ ନୁହଁ। ପ୍ରଭୁ ହେଉଛନ୍ତି ମାଲିକ ଇଏ ସଂସାରର, ୟାଙ୍କ ପାଖରେ ଭେଦଭାବ ନାହିଁ। ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱବିହାରୀ, ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ ନାହିଁ ବାଦଛେଦ, ସର୍ବେ ସମାନ ପାଶେ ତୁମ୍ଭରି। ଉତ୍କଳ ଦେଶରେ ରଖିଛ ଟେକ, ବଡ଼ ନାମ ଆଜି ପଡ଼ଇ ଡାକ। ହେ ବଡ଼ ଠାକୁର ବଡ଼ ପଣ୍ଡା ତୋର, ବଡ଼ ଭୋଗଖିଆ ହଟିଆ ହରି, ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ, କୁବେର ଭଣ୍ଡାର ରକ୍ଷକ ତୋହର ବାବା ଲୋକନାଥ ତ୍ରିଶୂଳଧାରୀ। ତୋଲାଗି ଗର୍ବିତ ଉତ୍କଳବାସୀ, ସର୍ବ ମନେ ଭରି ଦିଅ ତୁ ଖୁସି, ଏତିକି ପ୍ରାର୍ଥନା ଆହେ ମହାମନା, ତୁମ୍ଭ ପାଶେ ଆମ୍ଭେ କରୁ ଗୁହାରି। ଭଗବାନ ଦେବଦେବ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପରମ ପାବନ କ୍ଷେତ୍ର, ଦିବ୍ୟ କ୍ଷେତ୍ର, କମନୀୟ କ୍ଷେତ୍ର। ମହାପ୍ରଭୁଙ୍କର ରୂପକୁ ଦେଖୁନାହାନ୍ତି କି ମାଧୁର୍ଯ୍ୟ ଅମୃତମୟ ରୂପ। ଇଏ ରୂପକୁ ଯିଏ ଚାହିଁ ଦିଏ ତାଠୁ ପାପ ସବୁ ଝାଡ଼ିକିରି ପାପ ଗୁଡ଼ିକ ଭୟରେ ପଳାନ୍ତି ସବୁ। କାରଣ ପ୍ରଭୁଙ୍କର ଅମୃତ ଦୃଷ୍ଟି, କୃପା ଦୃଷ୍ଟି ଆମ ଉପରେ ପଡ଼ିଯାଏ। ମଣିଷ ତା ଜୀବନରେ ଅନେକ ପାପ କରେ, କିନ୍ତୁ ପ୍ରଭୁଙ୍କର ଦୃଷ୍ଟି ପଡ଼ିଗଲେ ସେ ନିଷ୍ପାପ ହୋଇଯାଏ, ସେ ପ୍ରଭୁଙ୍କର ହୋଇଯାଏ। ଆଉ ଯିଏ ତାଙ୍କର ହେଇଗଲା, ଯିଏ ତାଙ୍କର ହେଇଗଲା, ଆଉ ସିଏ କାହାର ହେବାର ଦରକାର ନାହିଁ, କାହାର ହେବା ଆବଶ୍ୟକ ନାହିଁ। ତେଣୁ ମହାପ୍ରଭୁଙ୍କର ଇଏ ଏଭଳି କ୍ଷେତ୍ର ଦେଖନ୍ତୁ, ଜାତି ଭେଦୋ ନ କର୍ତ୍ତବ୍ୟ ପ୍ରସାଦେ ପରମାତ୍ମନଃ। ଏଠି ମହାପ୍ରସାଦକୁ ସମସ୍ତେ ଏକାଠି ବସିକିରି ପାଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଇଏ ଏକା ପତ୍ରରେ ମହାପ୍ରସାଦ ସେବା କରିବା ବ୍ୟବସ୍ଥାକୁ ସାମ୍ୟବାଦର କାର୍ଯ୍ୟକାରିତା ସମ୍ବନ୍ଧରେ ଆମର କୁହାଯାଇଛି ଯେ ଜାତି ଭେଦନ କର୍ତ୍ତବ୍ୟ ପ୍ରସାଦ ପରମାତ୍ମନ। ମହାଭାବରେ ଅଭିଭୂତ ଯିଏ ହୋଇଯାଏ ତା ପାଖରେ କ'ଣ ଅପବିତ୍ରତା ଆଉ ଆପେ ଆପେ ଅପବିତ୍ର ଅପସରି ଯାଇଥାଏ ତାଠାରୁ। ଶ୍ରମର ମର୍ଯ୍ୟାଦା ପରି ନୀତିର ତାତ୍ପର୍ଯ୍ୟ ବୁଝିବାକୁ ହେଲେ ପୁରୁଷୋତ୍ତମ ଉପାସନା ସମ୍ବନ୍ଧରେ ଧାରଣା କରିବାକୁ ହେବ। ତେଣୁ ଜଗନ୍ନାଥଙ୍କର ଇଏ ଅଦ୍ଭୁତମୟ କ୍ଷେତ୍ର, ଦିବ୍ୟମୟ କ୍ଷେତ୍ର। ଇଦାନାଂ କୃଷ୍ଣଚନ୍ଦ୍ରସ୍ୟ ଜନ୍ମନେ ପଦ୍ମଲୋଚନେ। ତେଣୁ ମହାପ୍ରଭୁଙ୍କର ଏଠି ଅପୂର୍ବ ଲୀଳା। ତେଣୁ ଇଏ କିଆଙ୍କୁ କହେ ଇଏ ହେଉଛନ୍ତି ନୀଳମାଧବ, କିଆଙ୍କୁ କହେ ବିଷ୍ଣୁ। 22 ପାବଚ ଉପରେ ଭକ୍ତ ଗୋଟିଏ ଗୋଟିଏ ପାଦକୁ ପକେଇକିରି ଯାଉଛନ୍ତି। 22 ଗୋଟି ପାବଚ କ'ଣ ପାଇଁ ନା ପ୍ରତ୍ୟେକ ମନୁଷ୍ୟର 22 ଗୋଟି ଦୋଷ ଏବଂ ଦୁର୍ବଳତା ରହିଥାଏ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବ, ଇଏ 22 ଗୋଟି ଦୋଷ ଦୁର୍ବଳତାକୁ ସବୁ 22 ପାବଚ୍ଛରେ ଛାଡ଼ି ଦେଇକିରି ଯିବ ଏବଂ 22 ପାବଚ୍ଛକୁ ଯେଉଁ ଦେଇ ବାଟ ଦେଇ ଯେଉଁମାନେ ଅତିକ୍ରମ କରିଥାନ୍ତି, ସେମାନେ ପ୍ରଭୁଙ୍କର ପରମ ପଦକୁ ଲାଭ କରିଥାନ୍ତି। ଯେତେ ଯେତେ ବିଷ୍ଣୁ ଅବତାର ଏହି କ୍ଷେତ୍ରରୁ ସେ ବାହାର, ଏ ଦେବ ଦେବଙ୍କ ଉତ୍ତମ, ଏ କ୍ଷେତ୍ର ଶ୍ରେଷ୍ଠ ପୁରୁଷୋତ୍ତମ। ତେଣୁ ସିନ୍ଧୁ ତୀରେ ତୁଜୋ ବ୍ରାହ୍ମଣ ରାଜତେ ନୀଳ ପର୍ବତ, ବିଲୋକ୍ୟ ମାଧବଂ ନୀଳ ରତ୍ନକାନ୍ତିଂ କୃପାନିଧିଂ, ତସ୍ୟ ପ୍ରାକ୍ ତଟମାସ୍ଥାୟ ନୀଲେନ୍ଦ୍ରମଣି ନିର୍ମିତ, ତଦେନ ଦର୍ଶୟିଷ୍ୟାମି ନୀଲେନ୍ଦ୍ରମଣିମଚ୍ୟୁତଂ। ଇଏ ଭଗବାନଙ୍କର କଥା। ଜଗନ୍ନାଥ ସ୍ୱୟଂ କୃଷ୍ଣ ବାସୁଦେବ, ବିଷ୍ଣୁଙ୍କର ଅନ୍ୟ ନାମ ବାସୁଦେବ, ଶଙ୍କର୍ଷଣଙ୍କର କନିଷ୍ଠ ଭ୍ରାତା କୃଷ୍ଣ ହିଁ ବାସୁଦେବ ଏବଂ ବସୁଦେବ ଶଙ୍ଖଚକ୍ର ଗଦା ଓ ପଦ୍ମଧାରୀ ଅଟନ୍ତି। ଶଙ୍ଖ ସମ୍ପଦ ଓ ସମୃଦ୍ଧିର, ଚକ୍ର ବିଶ୍ୱଭାବର, ଗଦା ଶକ୍ତିର ଏବଂ ପଦ୍ମ ହେଉଛି ପବିତ୍ରତାର ପ୍ରତୀକ। ତେଣୁ ଭଗବାନ ଯେଉଁ ଆୟୁଧ ଧାରଣ କରିଛନ୍ତି, ଇଏ ଆୟୁଧ ଧାରଣ କରିବା ଦ୍ୱାରା ମଧ୍ୟ ବିଶ୍ୱକୁ ବାର୍ତ୍ତା ପ୍ରଦାନ କରୁଛନ୍ତି। ତେଣୁ କେତେକଙ୍କ ମତରେ ଅନେକ କିଏ କେତେ କ'ଣ ମତ ଦେଇଥାନ୍ତି, କିନ୍ତୁ ଜଗନ୍ନାଥଙ୍କୁ ବୁଝିବା, ଜଗନ୍ନାଥଙ୍କ ତତ୍ତ୍ୱକୁ ଜାଣିବା ତାଙ୍କର କୃପା ନହେଲେ ସମ୍ଭବ ନୁହଁ। ତେଣୁ ଯେତେ ଯିଏ ଯାହା ରହିଛନ୍ତି, ସମସ୍ତଙ୍କର ଉର୍ଦ୍ଧ୍ୱରେ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ବିନା ଏ ସଂସାରରେ କିଛି ନାହିଁ, ଶୂନ୍ୟ। ଯେଉଁଠି ଜଗନ୍ନାଥଙ୍କର ଯିଏ ଡାକିଦେଲା, ସେ ସମସ୍ତଙ୍କୁ ଡାକିଦେଲା। ଜଗନ୍ନାଥଙ୍କୁ ଯିଏ ଦେଖିଦେଲା, ସେ ସମସ୍ତଙ୍କୁ ଦେଖିଦେଲା। ଯିଏ ଜଗନ୍ନାଥଙ୍କୁ ଜାଣିଗଲା, ସେ ସବୁ କିଛି ଜାଣିଗଲା। ଯିଏ ଜଗନ୍ନାଥଙ୍କର ନାମକୁ ମୁଖରେ ଉଚ୍ଚାରଣ କରିଦେଲା, ସେ ଚାରି ବେଦ ସମସ୍ତ ଶାସ୍ତ୍ରକୁ ମୁଖରେ କହିଦେଲା। ତେଣୁ ସବୁର ସାର ହେଉଛନ୍ତି ଜଗନ୍ନାଥ। ଇଏ ଅସାର ସଂସାରରେ ଏକମାତ୍ର ସାର ହେଉଛନ୍ତି ପ୍ରଭୁ। ଏ ସଂସାରରେ ଯେତେକ କଥା ଆମକୁ ବ୍ୟଥା ପ୍ରଦାନ କରିଥାନ୍ତି, କିନ୍ତୁ ତାଙ୍କର କଥା ହେଉଛି ସାର କଥା। ସିଏ ହେଉଛନ୍ତି ସାର ପରବ୍ରହ୍ମ ଭଗବାନ ଜଗଦୀଶ୍ୱର। ତାଙ୍କର ଉପାସନା, ତାଙ୍କର ଆରାଧନା ଦ୍ୱାରା ଏ ଭକ୍ତ ଭବସାଗରରୁ ପାର ହୋଇଯାଏ। କେବଳ ତାଙ୍କୁ ଟିକେ ଥରୁଟିଏ ଚାହିଁଦେଲେ ସେ ଭକ୍ତର ଦୁଃଖକୁ ଦୂର କରିଦେଇଥାନ୍ତି। ତେଣୁ ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ। କିଏ କିଏ ପ୍ରଭୁଙ୍କୁ ପଶିବା ସିଂହଦ୍ୱାର ଗୁମୁଟ ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ହାତକୁ ଯୋଡ଼ିକିରି ପ୍ରଣାମ କରିଦେଉଛନ୍ତି। ତୁମେ ବଡ଼ ଠାକୁର, ତୁମକୁ ସର୍ବମୟ ଦେବ ବୋଲି ଭକ୍ତ ଯୋଗୀ ଜ୍ଞାନୀ ସମସ୍ତେ ଉପଲବ୍ଧି କରିଛନ୍ତି ଏହି ଭାବରେ। ଆଉ ମହାପ୍ରଭୁଙ୍କୁ କୁହେ ଭକ୍ତ, ପ୍ରଭୁ ଇଏ କ୍ଷେତ୍ରକୁ ଆସିଲି ଯେ ଇଏ କ୍ଷେତ୍ରରେ ଦେଖିଲି ସବୁକିଛି ଏଠି ବୃହତାକାର, ସବୁ ଏଠି ବଡ଼, ଆପଣଙ୍କର ସବୁକିଛି ବଡ଼ ପ୍ରଭୁ। କ'ଣ ନା ତୁମ ପଣ୍ଡା ବଡ଼ ପଣ୍ଡା, ତୁମ ଦେଉଳ ବଡ଼ ଦେଉଳ, ତୁମ ଆଖି ବଡ଼ ଆଖି, ତୁମ ବାହୁ ମହାବାହୁ, ତୁମ ଦାଣ୍ଡ ବଡ଼ ଦାଣ୍ଡ, ତୁମ ପ୍ରସାଦ ମହାପ୍ରସାଦ। ବାହ୍ୟ ଦୃଷ୍ଟିରେ ଦେଖିବାକୁ ଗଲେ ତୁମର ତୁଳନା ନାହିଁ ପ୍ରଭୁ। କାହିଁକି ନା ପ୍ରଭୁଙ୍କର ତୁଳନା ନାହିଁ, ସିଏ ହେଉଛନ୍ତି ଅସୀମ ଅନନ୍ତ। ତେଣୁ ମହାପ୍ରଭୁଙ୍କର ଆପଣ ଦେଖିବେ ସମୁଦ୍ରର ତୁଳନା କେବଳ ସମୁଦ୍ର ସହିତ କରାଯାଇପାରେ। ସମୁଦ୍ରର ତୁଳନା ଆପଣ ନଦୀ ସାଙ୍ଗରେ କରିବେ? ତେଣୁ ମାତ୍ର ତୁମ ତୁଳନା କାହା ସହିତ ପ୍ରଭୁ? ଶ୍ରୀମନ୍ଦିର ନିକଟରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଇଏ ବିସ୍ତୃତ ସୁଦୀର୍ଘ ପଥକୁ ବଡ଼ଦାଣ୍ଡ ବୋଲି ଭକ୍ତଗଣ ବିଚାର କରନ୍ତି। ଏହି ବଡ଼ଦାଣ୍ଡର ବିଶାଳତା ଏବଂ ପ୍ରଶସ୍ତତା ମଧ୍ୟ ଅପୂର୍ବ। ତୁମେ ତୁମରି ରଥଯାତ୍ରା ସମୟରେ ଏହି ବଡ଼ଦାଣ୍ଡରେ ପ୍ରଭୁ ଯାତ୍ରା କରିଥାଅ ଏବଂ ଏହି ବଡ଼ଦାଣ୍ଡ ଦେଇ ଭକ୍ତମାନେ ଯାଉଛନ୍ତି ଆସୁଛନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ। ବଡ଼ଦାଣ୍ଡରେ ଭକ୍ତଟିଏ ଯେତେବେଳେ ଚାଲିଥାଏ, ସେ ନିଜକୁ ଧନ୍ୟ ବୋଲି ମନେ କରିଥାଏ। ପ୍ରଭୁଙ୍କୁ ଆମେମାନେ ଦର୍ଶନ କରୁଛେ, ପ୍ରଣାମ କରିବା। ମହାପ୍ରଭୁଙ୍କୁ ପ୍ରଣାମ କରି ସମସ୍ତଙ୍କୁ ଅଭିବାଦନ ଜଣେଇ ଅକିଞ୍ଚନ ତାର ବାଣୀକୁ ବିରାମ ଦେଉଛି। ସମୟ ଆସି ଉପସ୍ଥିତ, ଏବେ ଆସନ୍ତୁ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।